ବାଇବେଲ ଅଛି, ପ୍ରେରିତ ପୁସ୍ତକ ତାର 10 ପର୍ବକୁ ଯିବା। ପ୍ରେରିତ ପୁସ୍ତକ 10 ପର୍ବକୁ ଯିବା ଆଉ 10 ପର୍ବରେ ଆମେ ପଢିବା। 10 ପର୍ବର 28 ପଦରୁ ପଢିବା, 28 ଆଉ 29 ପଦ ପଢିବା।
ଆଉ ସେ ସେମାନଙ୍କୁ କହିଲେ, ଅନ୍ୟ ଜାତିର କୌଣସି ଲୋକ ସାଙ୍ଗରେ ମିଶିବା କିମ୍ବା ତାହା ପାଖକୁ ଯିବା ଯିହୁଦୀ ଲୋକ ପକ୍ଷରେ କିପରି ବିଧିସଙ୍ଗତ ନୁହେଁ, ତାହା ଆପଣମାନେ ଜାଣନ୍ତି। ତଥାପି କୌଣସି ଲୋକକୁ ଅପବିତ୍ର କି ଅଶୁଚି ବୋଲି ନ କହିବାକୁ ଈଶ୍ୱର ମୋତେ ଦେଖାଇଅଛନ୍ତି। ସେଥିପାଇଁ ମୋତେ ଆହ୍ୱାନ କରାଯିବା ମାତ୍ରେ ମୁଁ ମଧ୍ୟ ଆପତ୍ତି ନ କରି ଆସିଲି। ଏଣୁ ମୁଁ ପଚାରେ, କି ନିମନ୍ତେ ଆପଣମାନେ ମୋତେ ଡକାଇଅଛନ୍ତି?
Yes, praise the Lord. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ସ୍ଥାନରେ ଆମମାନେ ଦେଖୁ ଗୋଟେ କଥାବାର୍ତ୍ତା ଚାଲିଛି, କନଭରସେସନ। ପ୍ରଭୁଙ୍କର ଦାସ ପିତର କର୍ଣ୍ଣେଲିୟଙ୍କ ଗୃହକୁ ଆସିଛନ୍ତି ଆଉ କର୍ଣ୍ଣେଲିୟଙ୍କ ଗୃହରେ ପହଞ୍ଚିଲା ବେଳେ କର୍ଣ୍ଣେଲିୟ ତାଙ୍କ ପରିବାର ସମସ୍ତଙ୍କୁ ନେଇ ଏକତ୍ର ହୋଇ ଅଛନ୍ତି ଆଉ ସେମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଏକତ୍ର ହୋଇ ଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସ୍ଥାନରେ ଗୋଟେ ସୁନ୍ଦର ଘଟଣା ଘଟିଛି। ଆଜି ଅଳ୍ପ ସମୟ ମୁଁ ସେ ଘଟଣା ବିଷୟରେ କହିବାକୁ ଚାହେଁ। ସେ ଘଟଣାଟି ଥିଲା, ଜଣେ ବ୍ୟକ୍ତି କର୍ଣ୍ଣେଲିୟ ନାମକ ଜଣେ ଉଚ୍ଚ ପଦାଧିକାରୀ, ଜଣେ ଆର୍ମି କମାଣ୍ଡାଣ୍ଟ ଥିଲେ କର୍ଣ୍ଣେଲିୟ। କିନ୍ତୁ ବାକ୍ୟରେ ଲେଖାଯାଏ ସେ ଜଣେ ଭକ୍ତ ଲୋକ ଥିଲେ। ସେ ହୃଦୟରେ ଭକ୍ତି କରୁଥିଲେ, ଭକ୍ତ ଲୋକ ଥିଲେ ଆଉ ସେ ସର୍ବଦା ପ୍ରାର୍ଥନା କରୁଥିଲେ, ଈଶ୍ୱରଙ୍କୁ ଭୟ କରୁଥିଲେ, ଅନେକ ଦାନ ଦେଉଥିଲେ। ଅର୍ଥାତ୍ ସ୍ୱଭାବତଃ ସେ ଜଣେ ଭକ୍ତ ଲୋକ ଆଉ ଭଲ ଲୋକ ଥିଲେ। ସେ ପ୍ରାର୍ଥନା ଯେହେତୁ କରୁଥିଲେ, ପ୍ରତିଦିନ ପ୍ରାର୍ଥନା କରୁଥିଲେ ଆଉ ପ୍ରାର୍ଥନା ଶ୍ରବଣକାରୀ ଜଣେ ଈଶ୍ୱର ଅଛନ୍ତି। ହାଲେଲୁୟା। ପ୍ରାର୍ଥନା ଶ୍ରବଣକାରୀ ଜଣେ ଈଶ୍ୱର ଅଛନ୍ତି। ଆମେ ଯଦି ପ୍ରାର୍ଥନା କରିବା, ପ୍ରାର୍ଥନାର ଉତ୍ତର ନିଶ୍ଚୟ ପାଇବା। ଅନେକ ଥର ଆମମାନେ ପ୍ରାର୍ଥନା କରିନଥାଉ, ପ୍ରାର୍ଥନା କରିନଥାଉ, କଣ କରିଥାଉ? ଖାଲି ରୀତିନୀତି ପାଳନ କରିଥାଉ। ଅନେକ ଜାଗାରେ ଆମେ ଜାଣୁ, ଆମ ଦେଶ ଭାରତ ବର୍ଷରେ ଅନେକ ଲୋକ କେବଳ ରୀତିନୀତି ପାଳନ କରିଥାନ୍ତି, ପ୍ରାର୍ଥନା କରିନଥାନ୍ତି। ଆଜି ଜନ୍ମାଷ୍ଟମୀ ତ ଚାଲ ଆଜି ଟିକେ ଆମେ ପର୍ବ ପାଳିଦେବା, ନୁହେଁ କି? ଆଜି କଣ କଣ କରାଯାଏ ଜନ୍ମାଷ୍ଟମୀରେ ଆମେ ଜାଣୁ, କେମିତି ସବୁ ପର୍ବ ପାଳନ କରନ୍ତି, ନୁହେଁ କି? ତେବେ ପ୍ରାର୍ଥନା ଗୋଟେ ଅଲଗା ବିଷୟ ଅଟେ, ପ୍ରାର୍ଥନା ଭିନ୍ନ ବିଷୟ ଅଟେ। ପ୍ରାର୍ଥନାରେ ଈଶ୍ୱରଙ୍କ ସହିତ ଆମମାନଙ୍କ ହୃଦୟର କଥା ଈଶ୍ୱରଙ୍କୁ ଜଣାଇବା। ଏଇ ଜଣେ ବ୍ୟକ୍ତି ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ତେବେ ଲେଖାଯାଏ ନାହିଁ ସେ କୋଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ ଲେଖା ହେଇଛି। କୋଉ ଈଶ୍ୱରଙ୍କ ଛାମୁରେ? ଆଜି ଭାରତୀୟ ମାନେ ଆମେ ଯଦି ଭୁବନେଶ୍ୱରରେ ପଚାରିବା ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି କହିଲେ, ଏଠି ପଚାରିବେ କୋଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛ? କେତେ ଈଶ୍ୱର ଅଛନ୍ତି? ଆମର ତ 33 କୋଟି ଦେବୀ ଦେବତା ଅଛନ୍ତି। କାହା ପାଖରେ ପ୍ରାର୍ଥନା କରୁଛୁ? କଣ ବୋଲି ପ୍ରାର୍ଥନା କରୁଛୁ? ଏଇଟା ଜାଣିବା ଦରକାର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ଜଣାଏ ଈଶ୍ୱର ଅନେକ ନୁହନ୍ତି, ଈଶ୍ୱର ଏକ ଅଟନ୍ତି। ଈଶ୍ୱର ଏକ ଅଟନ୍ତି। ଆଉ ସେଇ ଏକ ଈଶ୍ୱରଙ୍କୁ ଆମେ ଯଦି ଡାକୁ ହୃଦୟର ସହିତ, ଆତ୍ମାର ସହିତ, ତାହେଲେ ସେଇ ଈଶ୍ୱର ଉତ୍ତର ଦିଅନ୍ତି। ଅନ୍ୟମାନେ ହୁଏତ ଉତ୍ତର ଦେବେ ନାହିଁ, ଅନ୍ୟମାନଙ୍କର ସେ ପ୍ରକାର ଉତ୍ତର ଦେବାର କ୍ଷମତା ନାହିଁ। ତେବେ ଏଇ ବ୍ୟକ୍ତି ସେ ଖ୍ରୀଷ୍ଟିଆନ ନୁହନ୍ତି, ଯୀଶୁଙ୍କୁ ଜାଣି ନାହାନ୍ତି, କିନ୍ତୁ ପ୍ରାର୍ଥନା କରୁଛନ୍ତି। ଆଜି ଆମ ସମାଜରେ, ଆମ ସହରରେ, ଆମ ପଡ଼ୋଶୀରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କୁ ଡାକିବା ଲୋକ ଅଛନ୍ତି। କୋଉ ଦେବୀ ଦେବତା ନୁହେଁ, ଈଶ୍ୱରଙ୍କୁ ଡାକନ୍ତି। ଆପଣମାନେ ଜାଣିଲେ ଖୁସି ହେବେ ଯେ ଆମମାନଙ୍କର ସନାତନ ଧର୍ମ, ଯାହାକୁ ହିନ୍ଦୁ ଧର୍ମ ବୋଲି କହନ୍ତି, ହିନ୍ଦୁ ଧର୍ମରେ ଅନେକ ମନ୍ତ୍ର ଅଛି ଯାହାକି କୌଣସି ଦେବୀ ଦେବତା ଉଦ୍ଦେଶ୍ୟରେ ସମର୍ପିତ ନୁହେଁ। ମୁଁ ଆଜି ପବିତ୍ର ଦାସ ଆଜ୍ଞାଙ୍କ ଘରେ ଅଛି। ଏଠି ଅନେକ ଆମର ଭାଇ ଭଉଣୀ ମାନେ ଅଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ଆଉ କିଛି କହିବାକୁ ଚାହିଁବି। ତଳେ ବସିଛନ୍ତି ମା ହେରିକା ସବୁ ଆସିଲେ ନାଇଁ? ଆଉ କିଏ ଆସିବାର ଅଛି? ଓକେ, ମା ବାପା ତଳେ ଅଛନ୍ତି। ଓକେ, ଠିକ ଅଛି। ଉପରକୁ ଆସିଥାନ୍ତେ ଭଲ ହେଇଥାନ୍ତା, ଆସିପାରିବେନି। ଆଚ୍ଛା, ଆପଣ ମୋବାଇଲ ଦେଇଦେଲେ ଭଲ ହବ। ଏବେ ଆମମାନେ ମନ୍ତ୍ର ପାଠ ଆରମ୍ଭ କରିବା। ଓକେ, ବହୁତ ଖୁସିର ବିଷୟ, ଆପଣମାନେ ଜାଣିଲେ ଖୁସି ହେବେ। ଜୁମରେ, ୟୁଟ୍ୟୁବରେ ଯୋଉମାନେ ଅଛନ୍ତି, ଆମେ ଯୋଉ ପରିବାରରେ ଅଛୁ ସେଇ ପରିବାର ବାପା ମା ଆଉ ସେମାନେ ଜନ୍ମାଷ୍ଟମୀ ପାଳନ୍ତି। ଆଉ ଏଇ ପରିବାର ଭଉଣୀ ଆଉ ଭାଇ ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ତ ଏଇ ପ୍ରକାର ଗୋଟେ ସୁନ୍ଦର ପରିବେଶ ଭିତରେ ଆମେ ଅଛୁ ଆଉ ବାସ୍ତବରେ ବହୁତ ଆନନ୍ଦର ବିଷୟ ଅଟେ। ସେଇ ବିଷୟକୁ ଆଜି ଆମେ ଧ୍ୟାନ କରିବାକୁ ଯିବା। ଦେଖନ୍ତୁ, ସେଇ ବିଷୟରେ କଣ ବାଇବଲରେ ଗୋଟେ ସୁନ୍ଦର କଥା ଲେଖା ହେଇଛି। କଣ ଦେଖନ୍ତୁ, ତଥାପି କୌଣସି ଲୋକକୁ ଅପବିତ୍ର କି ଅଶୁଚି ବୋଲି ନ କହିବାକୁ ଈଶ୍ୱର ମତେ ଦେଖାଇ ଅଛନ୍ତି। ଜଗତରେ କୌଣସି ବ୍ୟକ୍ତି, କୌଣସି ପୁରୁଷ ଅପବିତ୍ର ନୁହନ୍ତି। ଏହା ପ୍ରଭୁ ଦେଖାଇ ଅଛନ୍ତି। କେମିତି ଦେଖେଇଛନ୍ତି? ଗୋଟେ ଦର୍ଶନ ତାଙ୍କୁ ପ୍ରଭୁ ଦେଲେ। ସେ ଦର୍ଶନ ଏଠି ଘଟଣାଟାକୁ ଆପଣ ପଢିବେ, ବାଇବଲରେ ଲେଖା ଅଛି 10 ପର୍ବ ପ୍ରେରିତ ପୁସ୍ତକରେ। ସେ ସୁନ୍ଦର ଗୋଟେ ଘଟଣା, ଜଣେ ଲୋକ ଈଶ୍ୱରଙ୍କୁ ଡାକୁଛନ୍ତି ଆଉ ସେ ଈଶ୍ୱରଙ୍କୁ ଡାକିଲା ବେଳେ ଈଶ୍ୱର ତାଙ୍କୁ ଦର୍ଶନ ଦଉଛନ୍ତି ଆଉ କହୁଛନ୍ତି, ତୁମେ ମତେ ଡାକୁଛ ସତ, ହେଲେ ମତେ ଜାଣିନା। ଅନେକ ଲୋକ ଈଶ୍ୱରଙ୍କୁ ଡାକୁଛନ୍ତି କିନ୍ତୁ ଜାଣିନାହାନ୍ତି। ତେବେ କେମିତି ଡାକନ୍ତି? ଆମ ଭାରତରେ କେମିତି ଡାକନ୍ତି କହିଲେ ଦେଖିବ। ଅନେକ ଲୋକ ଅଛନ୍ତି ଈଶ୍ୱରଙ୍କୁ ଡାକନ୍ତି କିନ୍ତୁ ଜାଣନ୍ତିନି। କେମିତି ଡାକନ୍ତି? ଆମେ ଜାଣୁ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ସବୁଠାରୁ ପ୍ରମୁଖ ମନ୍ତ୍ର କଣ? ଅନେକ ମନ୍ତ୍ର ତ ଅଛି, ଆଦି ମନ୍ତ୍ର, ପ୍ରମୁଖ ମନ୍ତ୍ର, ପ୍ରଥମ ମନ୍ତ୍ର କୋଉଟା ଜାଣିଛନ୍ତି? ଗାୟତ୍ରୀ ମନ୍ତ୍ର। ଓକେ, କୋଉଠୁ ଗୋଟେ ସାଉଣ୍ଡ ଆସିଲା। ସେଇ ମନ୍ତ୍ରର ନାମ ହଉଛି ଗାୟତ୍ରୀ ମନ୍ତ୍ର। ବୁଝିପାରିଲେ? ଆଜି ଧ୍ୟାନରେ ଶୁଣନ୍ତୁ, ଆମେ ଗାୟତ୍ରୀ ମନ୍ତ୍ରକୁ ଟିକେ ଧ୍ୟାନ କରିବାକୁ ଯିବା। ଖ୍ରୀଷ୍ଟିଆନ ଲୋକମାନେ ଏଇ ନାଁ ଶୁଣିଲେ ସେମାନଙ୍କୁ ଆଲର୍ଜି ହେଇଯାଏ। କଣ ମନ୍ତ୍ର ଧ୍ୟାନ କରିବା କହିଲେଣି? ଖାଲି ବାଇବେଲ ଧ୍ୟାନ କଲେ ସିନା ହବ, ମନ୍ତ୍ର କେମିତି ଧ୍ୟାନ କରିବା? ହଁ ଆଜ୍ଞା, ମନ୍ତ୍ରକୁ ବି ଧ୍ୟାନ କରିବାକୁ ପଡେ। କଣ ସେ ମନ୍ତ୍ରରେ ଅଛି ଜାଣନ୍ତୁ। ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ରର ଅନ୍ୟ ନାମ ହଉଛି ବେଦ ମାତା। ଗାୟତ୍ରୀ ମନ୍ତ୍ରକୁ ବେଦ ମାତା ବୋଲି କୁହନ୍ତି। କାହିଁକି ବେଦ ମାତା? ସେଇ ମନ୍ତ୍ର ପଢିଲେ ବେଦ ଜାଣିବେ। ବେଦ ଜାଣିବାକୁ ଯଦି ଚାହୁଁଛନ୍ତି, ଏଇ ମନ୍ତ୍ର ପ୍ରଥମେ ଜାଣିବା ଦରକାର। ଏଇଟା ହଉଛି ଇନିସିଏସନ ପ୍ରଥମ, ତାକୁ ଆଦି ମନ୍ତ୍ର ବୋଲି ମଧ୍ୟ କହନ୍ତି ଗାୟତ୍ରୀ ମନ୍ତ୍ର। କେତେ ଜଣ ଗାୟତ୍ରୀ ମନ୍ତ୍ର ଜାଣିଛନ୍ତି? ଜୁମରେ ଦେଖିବା, ହାତ ଉଠେଇବେ ଖାଲି। ଏଲକାନ ଭାଇ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି? କାଇଁ ଆଉ ହାତ କେହି ଉଠଉନାହାନ୍ତି? ୟେସ୍, ବର୍ଷାରାଣୀ ସାହୁ। ଓକେ, ପ୍ରେଜ ଦ ଲର୍ଡ। ଯୋଉମାନେ ଜାଣିଛନ୍ତି ସେମାନଙ୍କୁ ଧନ୍ୟବାଦ, ଯୋଉମାନେ ଜାଣିନାହାନ୍ତି ଆଜି ଜାଣି ଯାଆନ୍ତୁ। ଓକେ, ଗାୟତ୍ରୀ ମନ୍ତ୍ର କଣ? ଆମେ ବି ଟିକେ ଖୋଲା ହୃଦୟରେ ବସିବା ଦରକାର। ଆପଣମାନେ ବେଳେ ବେଳେ କହନ୍ତି ମୁଁ ବାଇବେଲ ପ୍ରଚାର କରିବି, ଆପଣ ଟିକେ ଖୋଲା ହୃଦୟରେ ବସନ୍ତୁ ବୋଲି ଆମେ ଯେମିତି ଅନ୍ୟ ଧର୍ମର ଭାଇ ଭଉଣୀ ମାନେ କହିଥାଉ, ଆମେ ଆଜି କହୁଛୁ ଆପଣମାନଙ୍କୁ, ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ, ଟିକେ ଖୋଲା ମନରେ ବସନ୍ତୁ, ବିଚଳିତ ହୁଅନ୍ତୁ ନାହିଁ। ଶୁଣନ୍ତୁ ଏଇ ମନ୍ତ୍ରରେ କଣ ଲେଖା ହେଇଛି। ଏଇ ମନ୍ତ୍ରର ନାମ ଅଛି ଗାୟତ୍ରୀ ମନ୍ତ୍ର। ଆଉ ଗାୟତ୍ରୀ ମନ୍ତ୍ରରେ କଣ ବୋଲି ଲେଖାଯାଏ ମୁଁ ବି ପ୍ରଥମେ ଜାଣିନଥିଲି। ମୁଁ ଭାବୁଥିଲି କୌଣସି ଦେବୀ ଦେବତାର ନାମ ଲେଖା ହେଇଥିବ। ଗାୟତ୍ରୀ ମନ୍ତ୍ରରେ କୌଣସି ଦେବୀ ଦେବତାର ନାମ ଲେଖା ହେଇନି। କଣ ସେ ମନ୍ତ୍ର? ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ବୋଲ ଯୀଶୁ ମସିହ କି ଆମେନ୍। ଧ୍ୟାନରେ ଶୁଣନ୍ତୁ, ଏଇ ମନ୍ତ୍ର କାହିଁକି ପାଠ କରାଯାଏ? ଏଇ ମନ୍ତ୍ର ପାଠ କରିବାର ଅର୍ଥ କଣ? ଏଇ ମନ୍ତ୍ର ପାଠ କରି ତାକୁ ବୁଝେଇବା ଦରକାର। ଯେମିତି ବାଇବଲର ମାନେ ପଢୁଛୁ ଶାସ୍ତ୍ରକୁ ଏବଂ ବୁଝିବାକୁ ଚେଷ୍ଟା କରୁଛୁ, ସେମିତି ମନ୍ତ୍ରକୁ ବି ଯଦି କେହି ବୁଝେଇ ଦିଅନ୍ତେ ତାହେଲେ କେତେ ଭଲ ହୁଅନ୍ତା। ଏଇ ମନ୍ତ୍ରର ନାମ ଗାୟତ୍ରୀ ମନ୍ତ୍ର, ଆଦି ମନ୍ତ୍ର ଆଉ ବେଦମାତା ବୋଲି କୁହାଯାଏ। ଏଇ ମନ୍ତ୍ର ଆରମ୍ଭ ହଉଛି ଓମକାରରୁ ଆରମ୍ଭ ହୁଏ। ଓମକାରରୁ ଆରମ୍ଭ। ଆଜ୍ଞା, ଓମକାର ଶବ୍ଦ ହଉଛି ପବିତ୍ର ଶବ୍ଦ। ଓମକାର ଶବ୍ଦ ହଉଛି ପବିତ୍ର ଶବ୍ଦ। ଧ୍ୟାନରେ ଶୁଣୁଥାନ୍ତୁ, ଟିକେ ଅଡୁଆ ଅଡୁଆ ଲାଗୁଥିବ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ, କିନ୍ତୁ ସତ୍ୟତାକୁ ଭଲରେ ଖୋଲା ହୃଦୟରେ ଶୁଣନ୍ତୁ। ପବିତ୍ର ଶବ୍ଦ ବୋଲି କାହିଁକି କୁହାଯାଏ? କାରଣ ମନୁଷ୍ୟ ଜିଭାରେ ଅଇଁଠା ନ ହେବା ଶବ୍ଦ ହଉଛି ଓମକାର ଶବ୍ଦ। ମଣିଷ ଜିଭାରେ ଅଇଁଠା ନ ହଉଥିବା ଶବ୍ଦ। ଓମକାର ଉଚ୍ଚାରଣ କଲେ ମଣିଷର ଜିଭା ଲାଗେ ନାହିଁ।
ଅନ୍ୟ ଯେତେ ଶବ୍ଦ ଅଛି, ଜିଭା ଟିକେ ଆମର ଲାଗେ, ତାଳୁରେ ଲାଗେ। ଜିଭା ଲାଗିଗଲେ କଣ ହେଇଯାଏ? ଅଇଁଠା ହେଇଯାଏ। ଅନ୍ୟ ସବୁ ଶବ୍ଦ ଅଇଁଠା ହେଇଯାଏ, କିନ୍ତୁ ଅଇଁଠା ନ ହେବା ଶବ୍ଦ କୋଉଟା? ଓମକାର ଶବ୍ଦ। ଓମକାର କେମିତି ଅଇଁଠା ନ ହୁଏ? ଓମକାର ଲେଖିବାର ବିଧି ଆପଣ ଦେଖିବେ, ଅର ଅର୍ଦ୍ଧମାତ୍ରା ଏବଂ ଅନୁସ୍ୱାର, ନୁହେଁ କି? ଅର ଅର୍ଦ୍ଧମାତ୍ରା ଆଉ ଅନୁସ୍ୱାର। ତେବେ ଆରମ୍ଭ କେମିତି ହବ? ଅରୁ ଆରମ୍ଭ ହେବ, ଅନୁସ୍ୱାରରେ ଯାଇକି ସରିବ। ତାର ଉଚ୍ଚାରଣ ହୁଏ ଅରୁ ଆରମ୍ଭ ହୁଏ, ଅ। ଏଇ ଶବ୍ଦରେ ଯଦି ଆପଣ ଦେଖିବେ, ଜିଭା ଲାଗେ ନାହିଁ। ଜିଭା ଲାଗିଲେ ଅଇଁଠା ହେଇଯିବ। ତେଣୁ ଅଇଁଠା ନ ହଉଥିବା ଶବ୍ଦ କୋଉଟା? ତେଣୁ ଏହାକୁ ପବିତ୍ର ଶବ୍ଦ ବୋଲି ମଧ୍ୟ ମାନ୍ୟତା ଅଛି। ଅଇଁଠା ନ ହଉଥିବା ଶବ୍ଦ ପବିତ୍ର ଶବ୍ଦ ବୋଲି ମାନ୍ୟତା ଅଛି। ତେବେ ଏଇ ଶବ୍ଦ ଭିତରେ କଣ ରହସ୍ୟ ଅଛି? ଓମ ଶବ୍ଦ ଭିତରେ କଣ ରହସ୍ୟ ଅଛି, ସେଇ ବିଷୟରେ ଯଦି ବୁଝିବାକୁ ଚାହିଁବା, ତାହେଲେ ଶାସ୍ତ୍ରରେ କଣ ଲେଖାଯାଏ? ୟାକୁ କହନ୍ତି ଅ ସେ ଲେକର ଅମ୍ ତକ, ଅ ସେ ଲେକର ଅମ୍ ତକ। ଅରୁ ଆରମ୍ଭ ହବ, ଅମ୍ ରେ ଯାଇକି ସରିବ। ତା ମାନେ ଅ ହଉଛି କଣ? ଆରମ୍ଭ। ଅମ୍ ହଉଛି ଶେଷ। ବୁଝିଲା? ଅ ସେ ଲେକର ଅମ୍ ତକ ମାନେ ଆଦି ଓ ଅନ୍ତ। ତେଣୁ ଓମକାର କହିବାର ଅର୍ଥ ଆଦି ଓ ଅନ୍ତକୁ ବୁଝାଏ ଓମକାର। ବେଳେ ବେଳେ ଆପଣମାନେ ଦେଖିଥିବେ, କେବେ ପ୍ରଶ୍ନ ପଚାରନ୍ତି କି? ଆମେ ଅନେକ ରୀତିନୀତି କରୁ, କିନ୍ତୁ ଯୁକ୍ତି କରିନଥାଉ, ପଚାରିନଥାଉ ଏଇଟା କାହିଁକି? ଗୋଟେ ଘର ପ୍ରତିଷ୍ଠା ହେଲେ ବଖରା ଆଗରେ ଗୋଟେ ଚନ୍ଦ୍ରବିନ୍ଦୁ ଦିଆଯାଏ। କାହିଁକି ଦିଅନ୍ତି? ସରିଲା। ଚନ୍ଦ୍ରବିନ୍ଦୁ ମାନେ ସରିଲା। ଚନ୍ଦ୍ରବିନ୍ଦୁ କହିଲେ ସମାପ୍ତ। ଆମକୁ ସମାପ୍ତ ନୁହେଁ, ଆମକୁ ଆରମ୍ଭ ଦରକାର। ହାଲେଲୁୟା। ଗୋଟେ ନୂଆ ଘର ବନେଇଛନ୍ତି, ତାକୁ କେମିତି ଚନ୍ଦ୍ରବିନ୍ଦୁ ଲଗେଇ ଦଉଛନ୍ତି? କାହିଁକି? ତାମାନେ ତା ପଛରେ କିଛି ରହସ୍ୟ ଅଛି, କେହି କହିବେନି। ପୁରୋହିତକୁ ଡାକିଲେ ସେ କହିବେ, ନାଇଁ, ମୁଁ ଏମିତି ଅଛି ତ ପୁରୋହିତ କରିଦେଲେ କରିଦେଲେ। ନାଇଁ, ତାର ଅର୍ଥ କଣ? ତେବେ ଓମକାର ଶବ୍ଦର ଅର୍ଥ ହଉଛି ଅ ସେ ଲେକର ଅମ୍ ତକ। ଅ ସେ ଲେକର ଅମ୍ ତକ ବୋଲି କହିଲେ କଣ? ଅରୁ ଶେଷ ପର୍ଯ୍ୟନ୍ତ ଅମ୍ ବୋଲି କହନ୍ତି। ଆଉ ବାଇବଲ ଶାସ୍ତ୍ରରେ ସେଇ କଥା ଲେଖାଯାଏ ଯେ ଓମକାର ବୋଲି କହିଲେ ଜଣେ ବ୍ୟକ୍ତିଙ୍କୁ, ଈଶ୍ୱରଙ୍କୁ ବୁଝାଏ। ଆଉ ସେ ହଉଛନ୍ତି ଆଦି ଏବଂ ଅନ୍ତ। ସେ ହଉଛନ୍ତି ଅ ଏବଂ ଅମ୍। ଆମେ ପଢିବା ପ୍ରକାଶିତ ବାକ୍ୟ 1 ପର୍ବ 8 ପଦ। ପ୍ରକାଶିତ ବାକ୍ୟ 1 ପର୍ବ 8 ପଦ। ସେ ଓମକାର ବିଷୟରେ ବାଇବଲରେ ଲେଖା ହେଇଛି, କିନ୍ତୁ ବାଇବଲ ତର୍ଜମାକାର ମାନେ ତାକୁ ଟିକେ କନଜରଭେଟିଭ ୱେରେ ରଖିଛନ୍ତି। ପ୍ରକାଶିତ ବାକ୍ୟ 1 ପର୍ବ 8 ପଦ ଟିକେ ପଢିବେ।
ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ।
ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ। ଦେଖନ୍ତୁ, ଈଶ୍ୱର କିଏ? ଈଶ୍ୱର କିଏ? ଯେ ବର୍ତ୍ତମାନ ଅଛନ୍ତି। ଆମମାନେ ମୂର୍ତ୍ତି ପୂଜା କରୁଛୁ। ଆସିଲା ବେଳେ ଅନେକ ମନ୍ଦିର ଦେଖିବେ, ରାଜା ରାଣୀ ମନ୍ଦିର, ଆଉ କେତେ କେତେ ମନ୍ଦିର। କଣ ସେଟା ଏବେ ଅଛନ୍ତି କି? ଏବେ ନାହାନ୍ତି। ସେ ପଥର ପାଲଟି ଯାଇଛନ୍ତି, ପଥର ପାଲଟି ଯାଇଛନ୍ତି, ମୂର୍ତ୍ତି ପାଲଟି ଯାଇଛନ୍ତି। ଏବେ ତାଙ୍କ ପାଖରେ ମୁଣ୍ଡ ବାଡେଇଲେ କିଛି ଲାଭ ହବ? କିଛି ଲାଭ। ଯେ ଏବେ ଅଛନ୍ତି, ତାମାନେ ଯେ ବର୍ତ୍ତମାନ, ଯେ ଅତୀତରେ ଥିଲେ ଏବଂ ଯେ ଅନନ୍ତ କାଳ ରହିବେ, ତାର ଅର୍ଥ ହଉଛି ଜୀବିତ ଈଶ୍ୱର ହେବା ଦରକାର। ଈଶ୍ୱର ଜୀବିତ ଅଟନ୍ତି। ଆମେ ଯଦି ଜୀବିତ ଅଟୁ, ତାହେଲେ ଆମର ସୃଷ୍ଟିକର୍ତ୍ତା ମଧ୍ୟ ଜୀବିତ ଅଟନ୍ତି। ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ, ଯେ ସର୍ବଶକ୍ତିମାନ, he can do everything. ସେ ସର୍ବଶକ୍ତିମାନ ଅଟନ୍ତି। ସେ ଏହି କଥା କହନ୍ତି। ସେ ନିଜ ବିଷୟରେ କଣ କହୁଛନ୍ତି ଦେଖନ୍ତୁ। ଆମେ ତାଙ୍କୁ କିଛି ନାମ ଦେଇପାରିବା ନାହିଁ, ଆମେ ତାଙ୍କୁ କିଛି ଉପମା ଦେଇପାରିବା ନାହିଁ। ସେ ନିଜେ ନିଜର ଉପମା ଦର୍ଶାଉଛନ୍ତି। ସେ କଣ କହୁଛନ୍ତି? ଆମ୍ଭେ କ ଓ କ୍ଷ ବୋଲି ଲେଖିଦେଲେ। ଆଜ୍ଞା, ବାଇବଲ ଏଇଟା ଠିକ ଲେଖାଯାଏ ନାହିଁ ଓଡିଆ ଭାଷାରେ। ମୂଳ ଭାଷାରେ କଣ ଲେଖାଯାଏ ଜାଣନ୍ତି? ଆଲଫା ଓ ଓମେଗା ଅଟେ। ଆଲଫା ଓମେଗା ବୋଲି କହିଲେ ଗ୍ରୀକ ଭାଷାରେ ଅ ଆଉ ଅମକୁ ବୁଝାଏ, ବୁଝିଲେ? ଆଲଫା ଓମେଗା ବୋଲି କହିଲେ ଅ ଆଉ ଅମକୁ ବୁଝାଏ। ତାକୁ ଓଡିଆରେ ଯେତେବେଳେ ତର୍ଜମା କରାଯାଉଥିଲା, ତର୍ଜମାକାର ପଣ୍ଡିତ ମାନେ ଦେଖିଲେ, ଆରେ, ଏଠି ତ ଓମକାର ଆସିଯିବ। ତେଣୁ ସେମାନେ କ କ୍ଷ କରିକି ଛାଡିଦେଲେ। ଓଡିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର କୋଉଟା? କ ନା ଅ? ଅ। ତେବେ ଏଠି କାହିଁକି କ ଲେଖାଗଲା? ଏଇଟା ତାହେଲେ ଭୁଲ। ଓଡିଆ ବର୍ଣ୍ଣମାଳାର ଶେଷ ଅକ୍ଷର କଣ? କ୍ଷ ନୁହେଁ ନା, କ୍ଷ ନୁହେଁ କି ଲ ନୁହେଁ, ଅନୁସ୍ୱାରମ ଚନ୍ଦ୍ରବିନ୍ଦୁ, ଚନ୍ଦ୍ରବିନ୍ଦୁ, ସେଟା ହଉଛି ଶେଷ। ତେବେ ଏଠି କାହିଁକି ଏମିତି ଲେଖାଗଲା, ଏଟାକୁ କେହି ପ୍ରଶ୍ନ ପଚାରିବେ, ସେଇଥିପାଇଁ ଆଜି ଅଡୁଆ ହେଇଯାଇଛି। ଏଇଟାକୁ ଯଦି ପ୍ରଶ୍ନ ପଚାରିଥାନ୍ତେ, ଏଠି କ କ୍ଷ ହବ ନାହିଁ, କାରଣ କ ଆରମ୍ଭ ନୁହେଁ କି କ୍ଷ ଶେଷ ନୁହେଁ। ଏଠି ତ ଅ ଏବଂ ଚନ୍ଦ୍ରବିନ୍ଦୁ ରହିବା କଥା। ଅ ଆଉ ଚନ୍ଦ୍ରବିନ୍ଦୁ ମିଶିଲେ କଣ ହୁଏ? ଓମ୍ ହୁଏ। ବାଇବେଲରେ କଣ ଲେଖା ହେଇଛି? ଓମ୍ ଲେଖା ହେଇଛି, ଓମ୍ ଲେଖା ହେଇଛି। ହେଲେ ଖ୍ରୀଷ୍ଟିଆନ ମାନେ କଣ କହିବା କଥା? ଓମ୍ କହିବା କଥା କହୁଛନ୍ତି। କେତେ ଜଣ କହୁଛନ୍ତି ଓମ୍ ବୋଲି? କେହି କହିବେ ନାହିଁ। ସେଇଟା ଗୋଟେ କଣ କହୁଛନ୍ତି? ପ୍ରଭୁଙ୍କ ନାମର ଗୌରବ। ଠିକ ଅଛି, କହନ୍ତୁ ନାହିଁ, କହିବା ଦରକାର ନାହିଁ, ଆମେ ବୁଝିବା ଦରକାର। ଓମକାରର ଶବ୍ଦର ଅର୍ଥ ହଉଛି ଯେ ଜଣେ ଈଶ୍ୱରଙ୍କ ବିଷୟରେ କଥା କୁହାଯାଏ, ଯେ କି ଆଦି ଏବଂ ଯେ କି ଅନ୍ତ ଅଟନ୍ତି। ତାହାକୁ ଆମ ଦେଶର ଭାଷାରେ ଶବ୍ଦ ବ୍ରହ୍ମ ବୋଲି କହନ୍ତି। ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମର ଅର୍ଥ କଣ? ବାକ୍ୟ ରୂପୀ ଈଶ୍ୱର, ବାକ୍ୟ ରୂପୀ ଈଶ୍ୱର। ଏଇ ବାକ୍ୟ ରୂପୀ ଈଶ୍ୱର ବୋଲି କହିଲେ ଆମ ଦେଶର ଶାସ୍ତ୍ରରେ ଲେଖାଯାଏ, ବାକ୍ୟ ବୈ ବ୍ରହ୍ମମ ଶବ୍ଦ ବୈ ବ୍ରହ୍ମମ ଶବ୍ଦାକ୍ଷରମ ପରମ ବ୍ରହ୍ମ। ତାର ଅର୍ଥ ବାକ୍ୟ ହିଁ ଈଶ୍ୱର, ଶବ୍ଦ ହିଁ ଈଶ୍ୱର, ଆଉ ଶବ୍ଦ ଅକ୍ଷର ପରମ ଈଶ୍ୱର। ତାମାନେ ଶବ୍ଦ ବ୍ରହ୍ମ ବୋଲି କହିଲେ ବାକ୍ୟ ରୂପୀ ଈଶ୍ୱର। ଆମ ଦେଶର ଲୋକମାନେ ବାକ୍ୟ ରୂପୀ ଈଶ୍ୱରଙ୍କୁ ଖୋଜୁଛନ୍ତି। ଏଇ ଓମକାର ଜପିବାର ଅର୍ଥ ବାକ୍ୟ ରୂପୀ ଈଶ୍ୱରଙ୍କୁ ସ୍ମରଣ କରୁଛନ୍ତି, ଶବ୍ଦ ବ୍ରହ୍ମଙ୍କୁ ସ୍ମରଣ କରୁଛନ୍ତି। ହେଲେ ସେଇ ଶବ୍ଦ ବ୍ରହ୍ମ ବାକ୍ୟ ରୂପୀ ଈଶ୍ୱର କିଏ? ପ୍ରକାଶିତ ବାକ୍ୟ ପୁସ୍ତକ 19 ପର୍ବ 13 ପଦରେ ସେ ସ୍ପଷ୍ଟ ରୂପରେ ତାଙ୍କର ନାମକୁ ପ୍ରକାଶ କରିଛନ୍ତି। 19 ପର୍ବର 13 ପଦ।
ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ।
ୟେସ୍, ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ, ଅର୍ଥାତ୍ ଶବ୍ଦ ବ୍ରହ୍ମ। କାହାର ନାମ ଈଶ୍ୱରଙ୍କ ବାକ୍ୟ? ପ୍ରଭୁ ଯୀଶୁଙ୍କ ନାମ। ବଡ ଆଶ୍ଚର୍ଯ୍ୟ ବିଷୟ। ଆରେ, ବାଇବେଲରେ ତାଙ୍କ ନାମ ଈଶ୍ୱରଙ୍କ ବାକ୍ୟ ବୋଲି ଦିଆଯାଇଛି, ଆମ ଦେଶର ଶାସ୍ତ୍ରରେ ଶବ୍ଦ ବ୍ରହ୍ମ ବୋଲି ଦିଆଯାଇଛି। ତାହେଲେ ଫରକଟା ରହିଲା କୋଉଠି? ଚିହ୍ନିବାରେ ଫରକ। ଆମେ ତାଙ୍କୁ ଜାଣି ପାରିନୁ, ଚିହ୍ନି ପାରିନୁ, ଆମେ ମୂର୍ତ୍ତି ପୂଜାରେ ଅଟକି ଗଲୁ, ଆମେ ଈଶ୍ୱର ତତ୍ତ୍ୱକୁ ଠିକରେ ବୁଝିପାରିଲୁ ନାହିଁ, ସେଇଠି ଟିକେ ଦୋଷ ହେଇଗଲା। ଅସଲରେ ତାହାଙ୍କର ନାମ ହଉଛି ଶବ୍ଦ ବ୍ରହ୍ମ। ଏଠି ଲେଖା ଅଛି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ ଅଟେ। କାହାର ନାମ ଈଶ୍ୱରଙ୍କ ବାକ୍ୟ? ସେଇ ଜଣ କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବୁଝିଲେ? ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆପଣ ମନରେ ରଖନ୍ତୁ। ଆଉ ଗାୟତ୍ରୀ ମନ୍ତ୍ରକୁ ବର୍ତ୍ତମାନ ଆମେ ବୁଝିବାକୁ ଯିବା। ଓମକାର ଆରମ୍ଭ ହେଲା, ଓମ ଭୂର୍ଭୁବ ସ୍ୱାହା। ଭୂର୍ଭୁବ ବୋଲି କହିଲେ କଣ ଜାଣନ୍ତି? ଭୂର୍ଭୁବ, ଭୂର ବୋଲି କହିଲେ ଦୃଶ୍ୟ ଅଦୃଶ୍ୟ, ଦୃଶ୍ୟ ଅଦୃଶ୍ୟ ସୃଷ୍ଟିର। ଭୁବ ବୋଲି କହିଲେ ଯେ କାରଣ। ଭୂର୍ଭୁବର ଅର୍ଥ ହଉଛି ଦୃଶ୍ୟ ଅଦୃଶ୍ୟ। ବର୍ତ୍ତମାନ ଆମେ ଏଠି ଦେଖୁଛୁ ଅନେକ ବିଷୟ ଦୃଶ୍ୟ ଦେଖାଯାଉଛି। ଏଇ ଘର, କାନ୍ଥ, ଏଇ ଜିନିଷ ଗୁଡାକ ଏଟା ହଉଛି ଦୃଶ୍ୟ। କିନ୍ତୁ ଏଠି ଅଦୃଶ୍ୟ ବିଷୟ ଅଛି କି ନାହିଁ? କଣ କଣ ଅଦୃଶ୍ୟ ଅଛି? ପବନ ଅଛି ଅଦୃଶ୍ୟ। ଭାଇରସ ଅଛି କି ନାହିଁ? କରୋନା ଅଛି କି ନାହିଁ? ଅନେକ ଅଦୃଶ୍ୟ ବିଷୟ ଅଛି। ତେବେ ଈଶ୍ୱର ଦୃଶ୍ୟ ଓ ଅଦୃଶ୍ୟ ବିଷୟର ସୃଷ୍ଟିକର୍ତ୍ତା ଈଶ୍ୱର। ଦେଖନ୍ତୁ, ନାମ ନିଆଯାଏ ନାହିଁ, କୋଉ ଈଶ୍ୱର ବୋଲି ନାମ ନେଇନାହାନ୍ତି। ଓମ, ଓମକାର ବୋଲି କହିଲେ ହେ ଆଦି ଅନ୍ତ ନିରାକାର ଶବ୍ଦ, ଶବ୍ଦ ବ୍ରହ୍ମ, ଶବ୍ଦ ରୂପୀ ଈଶ୍ୱର, ବାକ୍ୟ ରୂପୀ ଈଶ୍ୱର, ତାହାଙ୍କୁ ସ୍ମରଣ କରୁଛନ୍ତି। ଆଉ କହୁଛନ୍ତି ଯେ ଭୂର ଭୁବ, ଭୂର ବୋଲି କହିଲେ ଦୃଶ୍ୟ ଅଦୃଶ୍ୟ ବିଷୟର ଯିଏ ସୃଷ୍ଟିକର୍ତ୍ତା, ଭୁବ ବୋଲି କହିଲେ ସତ୍ୱାଧିକାରୀ, ଯିଏ ସତ୍ୱ ଦିଅନ୍ତି, ଅବସ୍ତୁକୁ ବସ୍ତୁ ତୁଲ୍ୟ ଡାକନ୍ତି। ବାକ୍ୟରେ, ପବିତ୍ର ଶାସ୍ତ୍ରରେ ଲେଖାଯାଏ, ଈଶ୍ୱର ପୃଥିବୀ କେମିତି ସୃଷ୍ଟି କଲେ? ଶୂନ୍ୟରୁ ସୃଷ୍ଟି, କିଛି ନଥିଲା, ଶୂନ୍ୟରୁ ସୃଷ୍ଟି କଲେ। ଆମେ ପଢିବା କଲସୀୟ ପତ୍ର 1 ପର୍ବ ତାର 15 ପଦ ପଢିବେ।
ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ।
ୟେସ୍, ସେ ଈଶ୍ୱର, ଦେଖନ୍ତୁ 15 ପଦ ଲେଖା ହେଲା, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। 16 ପଦ ପଢନ୍ତୁ, ଦୃଶ୍ୟ ଓ ଅଦୃଶ୍ୟ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ଵାରା ସୃଷ୍ଟ ହେଲା। Praise the Lord.
ଓମ୍ ଭୂର୍ ଭୁବ ସ୍ୱାହା ବୋଲି କହିଲେ, ଆରମ୍ଭରୁ ବୁଝିଲୁ, ଓମ୍ ବୋଲି କହିଲେ କିଏ? ବାକ୍ୟ ରୂପୀ ଈଶ୍ୱର, ଯେ ଆଦି ଅନ୍ତ, ଯାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ମାନବ ରୂପରେ ଆସିଲେ, ସେ ମାନବ ନଥିଲେ, ମାନବ ରୂପରେ ଆସିଲେ, ଦେହ ଧାରଣ କରି ଆସିଲେ। ସେଇ ଈଶ୍ୱର ତାହାଙ୍କ ଦ୍ଵାରା, ଯୀଶୁଙ୍କ ଦ୍ଵାରା ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ପୃଥିବୀରେ ସମସ୍ତ ବିଷୟ ସୃଷ୍ଟ ହେଲା। ତେବେ ଅସଲରେ ଭୂର୍ ଭୁବ ସ୍ୱାହା ବୋଲି କହିଲେ କଣ? ଭୂର୍ ଭୁବ ବୋଲି କହିଲେ ଯେ ସମସ୍ତ ଦୃଶ୍ୟ ଅଦୃଶ୍ୟ ବିଷୟର ସୃଷ୍ଟିକର୍ତ୍ତା। ଓକେ, ସ୍ୱାହା ବୋଲି କହିଲେ କଣ? ଦେଖିବା କିଏ ବ୍ରାହ୍ମଣ ଲୋକ ଅଛନ୍ତି, କହିଦିଅନ୍ତୁ। ସ୍ୱାହା, ଶେଷରେ ଯଜ୍ଞ କଲେ ସ୍ୱାହା। ସ୍ୱାହାର ଅର୍ଥ କଣ? ସାତଟି ଶବ୍ଦ ଅଛି ମନ୍ତ୍ର ଶେଷରେ, ସାତଟି ଶବ୍ଦ ବ୍ୟବହାର କରାଯାଏ। ସ୍ୱାହା, ସ୍ୱାଧା, ତାପରେ ବସଟ, ବୈସଟ, ହୁମ୍, ଫଟ। ସ୍ୱାହା, ସ୍ୱାଧା, ଓକେ, ନମଃ, ସ୍ୱାହା, ସ୍ୱାଧା, ବସଟ, ବୈସଟ, ହୁମ୍, ଫଟ। ଏଇ ଯୋଉ ଶବ୍ଦ ଅଛି, ଏଇଟା ମନ୍ତ୍ର ପଛରେ ବ୍ୟବହାର ହୁଏ। ଯେମିତି ଓମ୍ କନ୍ୟା ସୁତାୟ ନମଃ, ମନ୍ତ୍ର ପରେ ନମଃ, ଅର୍ଥାତ୍ ଯାହାକୁ ନମଃ କରିବାର ଅଛି ତାଙ୍କୁ ମନ୍ତ୍ର ଶେଷରେ ନମଃ ବ୍ୟବହାର କରାଯାଏ। ନମଃର ଅର୍ଥ ହଉଛି ତାଙ୍କୁ ପ୍ରଣାମ କରାଯାଏ। ବୁଝିଲା? ଆଉ କିଏ ଆସୁଛନ୍ତି କି? ଓକେ, ଗାଇଡ କରିଦିଅନ୍ତୁ। ନମଃ ଗୋଟେ ଶବ୍ଦ ଜାଣିବା ଦରକାର, ଖାସ କରିକିରି ଅସଲ ବ୍ରାହ୍ମଣ ଯିଏ। ଅସଲ ବ୍ରାହ୍ମଣ କିଏ? ଅସଲ ବ୍ରାହ୍ମଣ କିଏ? ଯେ ଈଶ୍ୱରଙ୍କୁ ଜାଣେ, ବ୍ରହ୍ମಂ ଜାନତି ଇତି ବ୍ରାହ୍ମଣ। ଯେ ଈଶ୍ୱରଙ୍କୁ ଚିହ୍ନେ, ଜାଣେ, ସତ୍ୟ ଈଶ୍ୱରଙ୍କୁ ଚିହ୍ନିବା ଜାଣିବା ହିଁ ଅନନ୍ତ ଜୀବନ ଅଟେ। ତେବେ ନମଃ ବୋଲି କହିଲେ ଯାହାଙ୍କୁ ନମସ୍କାର କରିବା କଥା ତାଙ୍କୁ ନମସ୍କାର କରିବେ। ସ୍ୱାହା ବୋଲି କହିଲେ ଅର୍ପଣ କରିବା। ଦେବତା ମାନଙ୍କୁ ସ୍ୱାହା କରାଯାଏ, ପିତୃପୁରୁଷ ମାନଙ୍କୁ ସ୍ୱାଧା କରାଯାଏ। ସ୍ୱାଧା ବୋଲି କହିଲେ କିଛି ଲୋକ ପିତୃପୁରୁଷ ମାନଙ୍କୁ ମାନନ୍ତି କି କେହି କେହି ପିଣ୍ଡ ଦାନ କରିବାକୁ ଯାଆନ୍ତି, କେହି କେହି ଶ୍ରାଦ୍ଧ କରନ୍ତି, ସେଠି ସ୍ୱାଧା କରାଯାଏ। ପୁରୋହିତ ମାନେ ଜାଣିଥିବେ ସ୍ୱାହା କୋଉଠି କହିବେ, ସ୍ୱାଧା କୋଉଠି କହିବେ। ବସଟ, ବସଟ ବୋଲି କହିଲେ ବଶୀକରଣ ମନ୍ତ୍ର ଜାଣିଛ? ଆଉ ନ ଜାଣେ। ବସଟ, ବୈସଟ, ଆଉ ତାପରେ ବସଟ, ବୈସଟ, ହୁମ୍ ଫଟ। ହୁମ୍ ବୋଲି କହିଲେ ନିଜକୁ ରକ୍ଷା କରିବେ। ହୁମ୍ ବୋଲି କହିଲେ ମନ୍ତ୍ର ପେଶନ୍ତି ଯୋଉ, ମନ୍ତ୍ର ପେଶିବା ଆଗରୁ ନିଜକୁ ରକ୍ଷା କରିବେ, ନହେଲେ କଣ ହବ, ସେ ମନ୍ତ୍ର ଯିବ ଆଉ ସେଠି ନ ପାରିଲେ ଏଠି ଆଟାକ୍ କରିବେ। ସେଥିପାଇଁ ଡରରେ ସେମାନେ ହୁମ୍ କହନ୍ତି କିଛି ମନ୍ତ୍ର। ଫଟ ବୋଲି କହିଲେ ଯା, ସେ ଯିବ ମନ୍ତ୍ର। ଏଇ ପ୍ରକାର ଅଛି ପୁରୋହିତ ମାନଙ୍କର, ତାନ୍ତ୍ରିକ ମାନଙ୍କର ସବୁ ଶାସ୍ତ୍ରରେ ଅଛି। ତେବେ ଏଠି ଆମେ ପଢିଲୁ ଗାୟତ୍ରୀ ମନ୍ତ୍ର କଣ ଲେଖା ହେଇଛି? ସ୍ୱାହା। ସ୍ୱାହାର ଅର୍ଥ ଅର୍ପଣ କରିବା। କାହାକୁ ଅର୍ପଣ କରୁଛନ୍ତି? ଓମ୍ ଭୂର୍ଭୁବ ସ୍ୱାହା, ଅର୍ଥାତ୍ ହେ ପ୍ରଭୁ ଈଶ୍ୱର, ଅନାଦି ଅନନ୍ତ ଈଶ୍ୱର, ଯେ ସମଗ୍ର ସୃଷ୍ଟିର ଦୃଶ୍ୟ ଅଦୃଶ୍ୟ ବିଷୟର ସୃଷ୍ଟିକର୍ତ୍ତା, ତୁମକୁ ସମର୍ପଣ କରୁଛୁ, ତୁମକୁ ଅର୍ପଣ କରୁଅଛୁ। କଣ ଅର୍ପଣ କରୁଅଛୁ? କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଅଛୁ। ଦ୍ୱିତୀୟ ଲାଇନ କଣ? ଗାୟତ୍ରୀ ମନ୍ତ୍ରର ଦ୍ୱିତୀୟ ଲାଇନ କଣ? ତତ୍ ସବିତୁର୍ ବରେଣ୍ୟମ। ତତ୍ ସବିତୁର୍ ବରେଣ୍ୟମ ବୋଲି କହିଲେ ସେଇ ଈଶ୍ୱର ଯେ କି ସବିତୁର୍ ବୋଲି କହିଲେ ସବିତା ଠାରୁ ଅଧିକ। ସବିତା ବୋଲି କହିଲେ କଣ? ସୂର୍ଯ୍ୟ। ଯେ ସୂର୍ଯ୍ୟ ଠାରୁ ଅଧିକ ବରେଣ୍ୟ ଅଟନ୍ତି, ସୂର୍ଯ୍ୟ ଠାରୁ ଅଧିକ ଗୌରବମୟ ଅଟନ୍ତି, ସେଇ ଈଶ୍ୱରଙ୍କୁ ଆମମାନେ ସ୍ୱାହା କରୁଅଛୁ, ସମର୍ପଣ କରୁଅଛୁ, କୃତାଞ୍ଜଳି ଜଣାଉଅଛୁ। ପ୍ରଭୁଙ୍କ ନାମର ଗୌରବ ହେଉ। ସେଇ ଈଶ୍ୱର। ଦେଖନ୍ତୁ, ଆମମାନେ ପବିତ୍ର ଶାସ୍ତ୍ର ବାଇବେଲ ଗୋଟେ ଅଂଶ ପଢିବା। ମଲାଖି ତାର 4 ପର୍ବ 2 ପଦ। ମଲାଖି 4 ପର୍ବର 2 ପଦ, ସେଠି ଲେଖାଯାଏ ଧର୍ମ ରୂପ ସୂର୍ଯ୍ୟ। ପଢି ଦିଅନ୍ତୁ।
ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୁଷ୍ଟ ଗବତ୍ସ ତୁଲ୍ୟ କୁଦା ମାରିବ।
ୟେସ୍, ଧର୍ମ ରୂପ ସୂର୍ଯ୍ୟ ଉଦିତ ହେବେ। ଅନେକ ସୂର୍ଯ୍ୟ ଅଛି ଆଜ୍ଞା, ଆଉ ସୂର୍ଯ୍ୟ ଠାରୁ ଅଧିକ ବରେଣ୍ୟ କିଏ ଅଛନ୍ତି? ଯେ ସୂର୍ଯ୍ୟର ସୃଷ୍ଟିକର୍ତ୍ତା। ତାମାନେ ଗାୟତ୍ରୀ ମନ୍ତ୍ର ପଢିବା ଲୋକ ଜାଣିବା ଦରକାର, ସୂର୍ଯ୍ୟ ନମସ୍କାର ଠାରୁ ମଧ୍ୟ ଆହୁରି ଗୋଟେ ବଡ କାମ ଅଛି।
ଆମେ ତ ସୂର୍ଯ୍ୟ ନମସ୍କାର କରିଦେଲେ ଭାବୁଛୁ ହେଇଗଲା। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତାଙ୍କୁ ନମସ୍କାର କଲେ ଆମେ ଆରୋଗ୍ୟ ପାଇବା। ଭଲ କଥା, ସେଇଟା ଗୋଟେ ଯୋଗାସନ ଅଟେ। ସକାଳୁ ସକାଳୁ ସୂର୍ଯ୍ୟ ନମସ୍କାର କଲେ ଶରୀର ସୁସ୍ଥ ରହେ ବୋଲି କହନ୍ତି। କିନ୍ତୁ ଅସଲରେ ସୂର୍ଯ୍ୟ ନମସ୍କାରର ଯୋଗ୍ୟ କି ନା ସୂର୍ଯ୍ୟର ସୃଷ୍ଟିକର୍ତ୍ତା ନମସ୍କାର ଯୋଗ୍ୟ? ତତ୍ ସବିତୁର୍ ବରେଣ୍ୟମ ବୋଲି କହିଲେ ଯେ ସବିତା ଠାରୁ ଅଧିକ ବରେଣ୍ୟ, ତାଙ୍କୁ ପ୍ରଣାମ କର। ବୁଝିପାରିଲେ? ସବିତା ବୋଲି କହିଲେ ସୂର୍ଯ୍ୟ, ସୂର୍ଯ୍ୟର ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି, ତାଙ୍କୁ ପ୍ରଣାମ କରିବା ଉଚିତ। ତେବେ ସେ ସୂର୍ଯ୍ୟର ସୃଷ୍ଟିକର୍ତ୍ତା କିଏ? ସେ ମଧ୍ୟ ସୂର୍ଯ୍ୟକୁ ଯିଏ ସୃଷ୍ଟି କରିଛନ୍ତି, ତାମାନେ ସେ ମଧ୍ୟ ସୂର୍ଯ୍ୟ ହେଇଥିବା ଦରକାର, ନୁହେଁ କି? ନହେଲେ ସୂର୍ଯ୍ୟକୁ ସୃଷ୍ଟି କରିପାରିବ? ତାଙ୍କୁ କିଏ ଛୁଇଁ ପାରିବ? ତାମାନେ ସିଏ 7 ସୂର୍ଯ୍ୟ କଣ, 77 ସୂର୍ଯ୍ୟର ଅଧିକ ତେଜମୟ ହେଇଥିବ। ତାଙ୍କୁ କୁହାଯାଏ ଧର୍ମ ରୂପ ସୂର୍ଯ୍ୟ। ସେଇ ଧର୍ମ ରୂପ ସୂର୍ଯ୍ୟ ଆଖ୍ୟା ଯାହାକୁ ଦିଆଯାଏ, ତାହାଙ୍କ ନାମ ହଉଛି ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟଙ୍କର ଆଖ୍ୟା ହଉଛି ଧର୍ମ ରୂପ ସୂର୍ଯ୍ୟ। ତେବେ ଧର୍ମ ରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ଏଇଟା ଆପଣମାନେ ଜାଣିଲେ ବହୁତ ଖୁସି ହେବେ ଆଜ୍ଞା। ସୂର୍ଯ୍ୟ ନମସ୍କାର କରି ମଧ୍ୟ ସୁସ୍ଥତା ମିଳିନାହିଁ ଆଜି ଅନେକ। କ୍ୟାନ୍ସର ହେଇଛି ଯାହାକୁ, ସେ କଣ କରିବ? ସୂର୍ଯ୍ୟ ନମସ୍କାର କଲେ ଭଲ ହବ? ଅନେକ ପ୍ରକାର ରୋଗରେ ପଡିଛନ୍ତି, କେମିତି ହେବେ? ଦେଖନ୍ତୁ, ଲୋକମାନେ ଭାବୁଛନ୍ତି ଯେ ଯୋଗ କରିବା ଦ୍ଵାରା, ୟୋଗା କରିବା ଦ୍ଵାରା ଯଦି ଶରୀର ସୁସ୍ଥ ହୁଅନ୍ତା, ତାହେଲେ ଆମମାନଙ୍କର ଯୋଗ ଗୁରୁ କିଏ? ରାମଦେବ ବାବା। ସେ ନିଜେ ପୁଣି ଯାଉଛନ୍ତି ବିଦେଶକୁ କାହିଁକି ହସ୍ପିଟାଲ? ସେ ନିଜେ ପୁଣି କାହିଁକି ତାଙ୍କର ଆଣ୍ଠୁର ଅପରେସନ କରାଉଛନ୍ତି? ସେ ନିଜେ ପୁଣି କାହିଁକି ନିଜର ଇଲାଜ କରାଉଛନ୍ତି? ନା, ୟୋଗା ତାର ଉତ୍ତର ନୁହେଁ। ଏଇ ସ୍ଥାନରେ ଲେଖା ହେଇଛି ୟୋଗା ଠାରୁ ବଡ ଗୋଟେ ଶକ୍ତି, ଈଶ୍ୱରୀୟ ଶକ୍ତି, ଯାହାକୁ କୁହାଯାଏ ଦୈବିକ ଆରୋଗ୍ୟତା, ଡିଭାଇନ ହିଲିଂ। ଡିଭାଇନ ହିଲିଂ କୋଉଠୁ ଆସେ? ସୃଷ୍ଟିକର୍ତ୍ତାଙ୍କ ଠାରୁ ଆସେ। ତତ୍ ସବିତୁର୍ ବରେଣ୍ୟମ, ଯିଏ ଏଇ ସବିତା ଠାରୁ ଯିଏ ଅଧିକ ବରେଣ୍ୟ, ତାଙ୍କର କିରଣ ଯଦି ଆମ ଉପରେ ପଡିଯିବ, ସେ ଯେକୌଣସି ରୋଗ ହେଉ ଭଲ ହେଇଯିବ। କେତେ ଭୂତ ପ୍ରେତ ଡୁମା ଡାହାଣୀ ଚିଲୁଣି ପିଶାଚୁଣୀ ମନ୍ତ୍ର ତନ୍ତ୍ର ଯେତେ ଯାହା ଥାଉ, ସେଇ କିରଣ ଯଦି ପଡିଗଲା, ସବୁ ଅନ୍ଧକାର ଦୂର ହେଇଯିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏଇ ସ୍ଥାନରେ ଲେଖା ହେଇଛି, ସେ ହଉଛନ୍ତି ସୂର୍ଯ୍ୟ ଠାରୁ ମଧ୍ୟ ଅଧିକ ତେଜମୟ, ସୂର୍ଯ୍ୟ ଠାରୁ ଅଧିକ ତେଜମୟ। ତେବେ ଗାୟତ୍ରୀ ମନ୍ତ୍ରରେ ସେଇ କଥା ଲେଖାଯାଇଛି। ଆମେ ଅନେକ ଥର ବୁଝିବାକୁ ଚେଷ୍ଟା କରିନୁ। ଆଜି ଯଦି ବୁଝିବେ, ତାହେଲେ ଆପଣ ଅସଲ ସନାତନ ଧର୍ମୀ ହେଇଯିବେ। ସନାତନ ବୋଲି କହିଲେ ଅନନ୍ତକାଳୀନ, ଶାଶ୍ୱତ। ସନାତନ କଣ? ତାହାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ସତ୍ୟ ଈଶ୍ୱରଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଯୋହନ 17 ପର୍ବ 3 ପଦ ଟିକେ ପଢିବା ଯେ ସତ୍ୟ ଈଶ୍ୱରଙ୍କୁ ଜାଣିବାର ଅର୍ଥ କଣ?
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଆଜ୍ଞା, ଯୀଶୁ ଖ୍ରୀଷ୍ଟ ବୋଲି କହିଲେ ଲୋକମାନେ ଭାବୁଛନ୍ତି ବିଦେଶୀ ଦେବତା ଗୋଟେ, ଇଂରେଜ ମାନଙ୍କର ଦେବତା। ନାଇଁ, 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 ଯୀଶୁ ଖ୍ରୀଷ୍ଟର ଅର୍ଥ ସେମିତି ନୁହେଁ। ଆପଣ ଜାଣିଛନ୍ତି ସବୁ ନାମ ଠାରୁ ଶ୍ରେଷ୍ଠ ନାମ କୋଉ ନାମ? ହରି ନାମ ନାଇଁ, ଯୀଶୁ ନାମ। ଭାରତୀୟ ମାନଙ୍କର ହରି ନାମ ହଉଛି ସବୁଠାରୁ ଶ୍ରେଷ୍ଠ ନାମ। କହିଲେ ଦେଖିବ, ହରି ଶବ୍ଦର ଅର୍ଥ କଣ? ହରି ଶବ୍ଦର ଅର୍ଥ ଜାଣିଛନ୍ତି? ଖାଲି ନାମ ନେଲେ ହବ କି? ଅର୍ଥ ତ ବୁଝିବାକୁ ପଡିବ ନା। ସବୁଠାରୁ ଶ୍ରେଷ୍ଠ ନାମ ଯଦି ହରି ନାମ, ତେବେ ସେ ନାମର ଅର୍ଥ କଣ କୁହନ୍ତୁ? ହରିର ଅର୍ଥ ତ୍ରାଣକର୍ତ୍ତା। ୟେସ୍, ହରି ଶବ୍ଦର ଅର୍ଥ କଣ? ତ୍ରାଣକର୍ତ୍ତା। ଆପଣ ଜାଣିଛନ୍ତି ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ। କାର୍ତ୍ତିକ ମାସ ଆସିଲେ ଆରମ୍ଭ ହେଇଯିବ। କଣ ତାର ଅର୍ଥ? କେବେ ପ୍ରଶ୍ନ ପଚାରିଛନ୍ତି? ଦିନେ ମୁଁ ଜଣେ ପଣ୍ଡିତଙ୍କୁ ପଚାରିଲି, ଆଜ୍ଞା, ଏଇ ଗୀତର ଅର୍ଥ କଣ, ମତେ ଟିକେ ବୁଝେଇ ଦିଅନ୍ତୁ। ସେ କହିଲେ, କଣ ତମେ ବୁଝିବାକୁ ଚାହୁଁଛ, କାହିଁକି ବୁଝିବାକୁ ଚାହୁଁଛ? ମୁଁ କହିଲି, ନାଇଁ, ମୁଁ ଟିକେ ଅର୍ଥ ଜାଣିବାକୁ ଚାହୁଁଛି। ଆଉ ସେଇ ପଣ୍ଡିତ ଜଣ କହିଲେ, ତମେ ଜାଣିଛ, ତମେ ଜାଣିଛ, ମତେ ପଚାରୁଛ। ମୁଁ କହିଲି, ନାଇଁ ଆଜ୍ଞା, ଜାଣିନି, ଆପଣ କହିଦିଅନ୍ତୁ। ଆରେ, ହରେ ବୋଲି କହିଲେ ରକ୍ଷା କର, ତ୍ରାହି କର, ଉଦ୍ଧାର କର। ତାମାନେ କଣ ହେଲା? ହରେ ରାମ, ତାମାନେ ହେ ରାମ ରକ୍ଷା କର ତ। ମୁଁ କହିଲି, ନାଇଁ, ମତେ ଏଇଟା କାହିଁ ଠିକ ଲାଗୁନାହିଁ, ମତେ ଏଇଟା କାହିଁ ଠିକ ଲାଗୁନି। ସେ କହିଲେ, ତାହେଲେ ତମେ ଠିକ ଜାଣିଛ। କଣ ମୁଁ ଠିକ ଜାଣିଲି? ସେ କହିଲେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ। ମୁଁ ଆଜି ନାଁ ଗୁଡାକ ନଉଛି, କିଛି ଲୋକ ଅଡୁଆ ଆଡ ଲାଗୁଥିବ, ଶୁଣିବା ଲୋକ ଜାଣୁଛି, ବୁଝି ନିଅନ୍ତୁ, ବୁଝିବା ପାଇଁ କହୁଛି। କାହିଁକି ଆଜି ଅନେକ ଭାଇ ଭଉଣୀ ଏଇ କଥା ଜାଣିନାହାନ୍ତି, ବୁଝିନାହାନ୍ତି। ଏହାର ଅର୍ଥ, ଅସଲ ଅର୍ଥ କଣ ଜାଣିଛନ୍ତି? ସେ ଗୀତ ଗାଇବାର ଅର୍ଥ ହଉଛି ଯେ ହରେ ବୋଲି କହିଲେ ରକ୍ଷା କର। କାହାକୁ ରକ୍ଷା କର? ରାମଙ୍କୁ ରକ୍ଷା କର। ହରେ ବୋଲି କହିଲେ ରକ୍ଷା କର। କାହାକୁ ରକ୍ଷା କର? କୃଷ୍ଣକୁ ରକ୍ଷା କର। ଗୋଟେ ବ୍ରାହ୍ମଣ ଘରକୁ ଯାଇଥିଲି, ପୁରୋହିତ ପଣ୍ଡିତ ଆମମାନଙ୍କର ସମ୍ବଲପୁରରେ ଅଛନ୍ତି, ଆଚାର୍ଯ୍ୟ ତାଙ୍କର ଟାଇଟଲ। ଆଉ ସେଇ ଘରକୁ ଗଲି, କଥାବାର୍ତ୍ତା କଲା ବେଳେ ସେ ଘରର ମା ମତେ ପଚାରିଲେ, ବାବୁ ଗୋଟେ କଥା କହିବି, ଆଉ ଖରାପ ଭାବିବ ନାହିଁ, ମତେ ଟିକେ ବୁଝେଇ ଦିଅ। କଣ? ତମେ ଯୀଶୁଙ୍କୁ ପ୍ରଭୁ ବୋଲି କହୁଛ ଯେ, ଯୀଶୁଙ୍କୁ ତ ଏମିତି କ୍ରୁଶ କାଠରେ ମାରିଦେଲେ, ସେ ତ ନିଜକୁ ରକ୍ଷା କରିପାରିଲେ ନାହିଁ, ଆମକୁ କେମିତି ରକ୍ଷା କରିବେ? ମୁଁ କହିଲି, ମା ବଢିଆ ପ୍ରଶ୍ନ ପଚାରିଲେ, ବହୁତ ବଢିଆ ପ୍ରଶ୍ନ ପଚାରିଲେ। ହେଲେ ଯୀଶୁଙ୍କୁ କେମିତି ମାରିଲେ ତମେ ଜାଣିଛ? ହଁ ଜାଣିଛି, ଦେଖୁଛୁ ତ ଆମେ ରାସ୍ତାଘାଟରେ, ଆମକୁ ସବୁ ସିନେମାରେ, ଆଉ ଲୋକଙ୍କ ଘରେ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରେ, ଠିକ ଅଛି ମୁଁ ଉତ୍ତର ଦେବି, କିନ୍ତୁ ଉତ୍ତର ଦେବା ଆଗରୁ ଟିକେ ଜାଣିବାକୁ ଚାହୁଁଛି। କଣ? ମୁଁ କହିଲି, ଆପଣ ଜାଣିଛନ୍ତି ଭଗବାନ ରାମ କେମିତି ମଲେ, ଭଗବାନ କୃଷ୍ଣ କେମିତି ମଲେ ଜାଣିଛନ୍ତି? ଯୋଉମାନେ ରାମାୟଣ ଶେଷ ଯାଏଁ ପଢିଛନ୍ତି ସେମାନେ ଜାଣିଛନ୍ତି। ଖାଲି ଆରମ୍ଭ ଆରମ୍ଭ ପଢିକି ଛାଡ଼ିଦେଲେ ହବନି। ଭଗବାନ ରାମ ବୁଢା ହେଲେ, ବୟସ୍କ ହେଲେ, ତାଙ୍କର ଲବକୁଶ ଦୁଇ ପୁଅ ତାଙ୍କୁ ଛାଡିକି ଚାଲିଗଲେ, ତାଙ୍କ ସ୍ତ୍ରୀ କଣ ସେ ଭୂଗର୍ଭକୁ ଚାଲିଗଲେ, ହେଲେ ଏକଲା ହେଇଗଲେ, ଏକୁଟିଆ ହେଇଗଲେ, ତାଙ୍କୁ ବ୍ରହ୍ମ ଦୋଷ ଲାଗିଲା। ରାବଣ ବ୍ରାହ୍ମଣ ଥିଲେ, ବ୍ରାହ୍ମଣକୁ ମାରିଛନ୍ତି ମାନେ ବ୍ରହ୍ମ ଦୋଷ ଲାଗିଲା। ସୁଗ୍ରୀବ କିଏ ବାଳିକୁ ମାରିଲେ, କପଟ ଦୋଷ ଲାଗିଲା। ତାହେଲେ ସେ ସ୍ୱର୍ଗକୁ ଯିବେ ନା ନରକକୁ ଯିବେ? ପାପ ଲାଗିଲା, ଦୋଷ ଲାଗିଲା। ଏତେ ସିଦ୍ଧ ପୁରୁଷ ବୋଲି ଆମେ କହୁଛୁ ସିନା, ଅସଲ କଥା ବୁଝିବା ଦରକାର। ଜଣଙ୍କର ଅନ୍ତିମ ପରିଣାମ ଜାଣି, ଯୀଶୁଙ୍କର ଅନ୍ତିମ କଥା ଆପଣ ଜାଣିବେ, କେମିତି ମାରିଦେଲେ ଆପଣ ଜାଣିବେ। ହେଲେ ମତେ କୁହନ୍ତୁ ଭଗବାନ ରାମ କେମିତି, ତାଙ୍କ ଅନ୍ତ କେମିତି ହେଲା? ସେ ମା ବୋଧେ ଜାଣିନଥିଲେ। ସେ କହିଲେ, ନାଇଁ ବାବୁ ମୋର ମନେ ନାହିଁ, ମୁଁ ପଢିନାହିଁ, ମତେ କହିଦିଅ। ସିଏ ଏଇ ନିଜ ପାପ ଭାରରେ ଏତେ ଚିନ୍ତିତ ହେଇଗଲେ ଯେ ଶେଷରେ ସରାୟୁ ନଦୀ, ଏବେ ଅଯୋଧ୍ୟା ପାଖରେ ଗୋଟେ ନଦୀ ଅଛି, ସରାୟୁ ନଦୀରେ ସେ ଯାଇକି କଣ କଲେ? ଜଳ ସମାଧି ନେଲେ। ଜଳ ସମାଧି ବୋଲି କହିଲେ କଣ? ଆଗ କାଳରେ ଲୋକ ରାଗିଗଲେ ନଦୀରେ ବୁଡିଯିବେ, କୂଅକୁ ଡେଇଁ ପଡିବେ, ଆଗ କାଳରେ ଲୋକ କହୁଥିଲେ। ସେତେବେଳେ ତ ପଙ୍ଖା ନଥିଲା। ନାଇଁ, ମାନେ ବୁଝିବା ପାଇଁ ମୁଁ କହୁଛି। ଜଳ ସମାଧି ବୋଲି କହିଲେ କଣ? ଜଳରେ ଯାଇକି ନଦୀରେ ବୁଡିକି ମଲେ। କାହିଁକି? ଆତ୍ମଗ୍ଲାନି ଲାଗିଲା। କୃଷ୍ଣଙ୍କର କେମିତି ହେଲା? ଯଦୁକୁଳ ନାଶ ହେଇଗଲେ, ଇଏ ନିଜ ପ୍ରାଣ ରକ୍ଷା କରିବା ପାଇଁ ଦୌଡ଼ିକି ଜଙ୍ଗଲକୁ ଚାଲିଗଲେ, ଲୁଚିଛନ୍ତି, ଆଉ ଜରାଶବର ଅନ୍ଦାଜରେ ତୀର ଛାଡ଼ିଦେଲେ, ତୀର ଲାଗିଲା ଯେ ଛଟପଟ ହେଇକି ମରିଗଲେ। ଏବେ କୁହନ୍ତୁ କିଏ କାହାକୁ ରକ୍ଷା କରିପାରିବ? ଯୀଶୁ ଯଦି ରକ୍ଷା କରିପାରିବେ ନାହିଁ, ଠିକ ଅଛି ମାନିଲୁ, ରାମ ବି ରକ୍ଷା କରିପାରିବେ କି? ନା କୃଷ୍ଣ ରକ୍ଷା କରିପାରିବେ? କେହି ରକ୍ଷା କରିପାରିବେନି। କିନ୍ତୁ ଅସଲ କଥା ଏଇ ମୃତ୍ୟୁରେ କଣ ରହସ୍ୟ ଅଛି ବୁଝିବାକୁ ପଡିବ। ଯୀଶୁଙ୍କର ମୃତ୍ୟୁରେ ଗୋଟେ ରହସ୍ୟ କଣ? ସେ କହିଲେ ମାରିଦିଅ, 3 ଦିନ ପରେ ମୁଁ ଉଠିବି କହିକି ସେ ମଲେ। 3 ଦିନ 3 ରାତି ପରେ ମୁଁ ଉଠିବି, ଆଉ ସେ ଉଠିଲେ। ତାଙ୍କୁ ଯୋଉଠି କବର ଦିଆ ସମାଧି ଦିଆହେଇଥିଲା ସେଟା ଖୋଲା, ସେ ଉଠିଲେ, ତାଙ୍କ ଲୋକଙ୍କୁ ଦେଖାଦେଲେ, ସେ ଜୀବିତ ଅଛନ୍ତି। କିନ୍ତୁ ଏଇ ଦୁଇ ମହାପୁରୁଷ ଉଠି ନାହାନ୍ତି। ତେବେ ମୁଁ ସେଇ ପଣ୍ଡିତଙ୍କୁ ଯେତେବେଳେ ପଚାରିଲି, ମୁଁ ଏଇ କଥାଟା ସେ ମାଙ୍କୁ ବୁଝେଇଦେଲି, ସେ ବୁଝିଗଲେ। ଏବେ ପଣ୍ଡିତଙ୍କ ପାଖକୁ ଯିବା। ତାଙ୍କୁ ଯେତେବେଳେ ପଚାରିଲି, ଆଜ୍ଞା ଏଇ ଗୀତର ଏଇ ଯୋଉ ଆମେ କୀର୍ତ୍ତନ କରନ୍ତି ତାର ଅର୍ଥ କଣ? ସେ କହିଲେ ବାବୁ ୟାର ଅର୍ଥ ହଉଛି ଅସଲରେ ସେଇଆ। ଏବେ ତାଙ୍କୁ ମୋକ୍ଷ ଦରକାର, ତାଙ୍କୁ ପରିତ୍ରାଣ ଦରକାର, ତେଣୁ ତାଙ୍କ ପାଇଁ ଆମେ ଏଠି ଭଜନ କରୁଛୁ, ପ୍ରାର୍ଥନା କରୁଛୁ ଯେ ତାଙ୍କୁ ରକ୍ଷା କର, ତାଙ୍କୁ ରକ୍ଷା କର, ତାଙ୍କୁ ରକ୍ଷା। ରାଜାଙ୍କ ପାଇଁ ପ୍ରଜା ଗୀତ ଗାଆନ୍ତି, ରାଜାଙ୍କ ପାଇଁ ପ୍ରଜା ଉପବାସ ରଖନ୍ତି, ରାଜାଙ୍କ ପାଇଁ ପ୍ରଜା ପ୍ରାର୍ଥନା କରନ୍ତି, ପ୍ରଜାମଣ୍ଡଳୀ କୀର୍ତ୍ତନ କରୁଛନ୍ତି ଯେ ଆମର ରାଜାଙ୍କୁ ରକ୍ଷା କରିବେ। ଇଏ ହଉଛି ତାର ଅର୍ଥ। ଅସଲରେ ବୁଝିବା ଦରକାର। ଅନେକ କଥା ଅଛି ଯାହା ମାନେ ପଚାରିନୁ, ବୁଝିନୁ, ଏଇଟା କିଛି ଖରାପ କଥା ନୁହେଁ। ମୋର ଜନ୍ମ ବି ଗୋଟେ ହିନ୍ଦୁ ପରିବାରରେ ହୁଏ। ମୋର ବାପାଙ୍କ ନାଁ ସିଦ୍ଧେଶ୍ୱର, ମାଙ୍କ ନାଁ କୌଶଲ୍ୟା ଦେବୀ। ତାଙ୍କ ଘରର ବଡ ପୁଅ। ହଁ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଜନ୍ମ ହେଲି। ଜାତକ ଲେଖା ହେଲା, ତାଳପତ୍ରରେ ଲେଖା ହେଲା, ସବୁ ହେଲା। ପରେ ଯେତେବେଳେ ସେମାନେ ପ୍ରଭୁ ଯୀଶୁଙ୍କ କଥା ଜାଣିଲେ, ଜାଣିବା ପଛରେ ଗୋଟେ ରହସ୍ୟ ଅଛି। ମୁଁ ମରୁ ମରୁ ପ୍ରଭୁ ବଞ୍ଚେଇଲେ, ଯୀଶୁ ବଞ୍ଚେଇଲେ। ତାପରେ ବାପା ନୂତନ ନିୟମ ବୋଲି ଗୋଟେ ବାଇବଲ ଅଂଶକୁ ପଢିବାକୁ ଲାଗିଲେ। ପଢୁ ପଢୁ ସତ୍ୟତା ଜାଣିଗଲେ ଆଉ ଗ୍ରହଣ କଲେ। ତେବେ ଏଇ କଥାଟା ଯେତେବେଳେ ସେ ଜାଣିଲେ ପରେ, ପିଲାଦିନେ ମୁଁ କୌତୂହଳ ବଶତଃ ସେଇ ତାଳପତ୍ର ଲେଖା ଜାତକକୁ ନିଜେ ନିଜ ହାତରେ ଏମିତି କରିଦେଲି, ଭାଙ୍ଗିଗଲା, ନଷ୍ଟ ହେଇଗଲା, ସେ ଯାହା ବି ହଉ। ତେବେ ଆମର ଜନ୍ମ, ଆମର କଣ କହିବା, ଅପବ୍ରିଙ୍ଗିଂ ସେଇ ବ୍ୟାକଗ୍ରାଉଣ୍ଡରୁ ହୁଏ। ତେଣୁ ସେଇ ବିଷୟରେ ଆମେ ବି ପ୍ରଶ୍ନ ପଚାରୁଥିଲୁ, କାହିଁକି କରୁଛୁ ଏଇ କାମଟା, କାହିଁକି କରୁଛୁ, ଏଇ ଚନ୍ଦ୍ରବିନ୍ଦୁ ଦେଇକି ଘର ଉପରେ କାହିଁକି କରାଗଲା, ହଁ, କାହିଁକି ଏମିତି କରାଯାଏ? ଅନେକ ଜିନିଷ ଅଛି, ପ୍ରଶ୍ନ ପଚାରନ୍ତୁ, ତାର ଉତ୍ତର ଆମେ ପାଇପାରିବା। କିନ୍ତୁ ଆମକୁ ପୁରୋହିତ ମାନେ ବୁଝାନ୍ତି ନାହିଁ, ପୁରୋହିତ ମାନେ ବୁଝାନ୍ତି ନାହିଁ। ଦିନେ ଆମେ ଯୋଉଠି ରହୁଛୁ ସେଠି ଗୋଟେ ପୂଜା ଚାଲିଥିଲା। ପୂଜା ସରିଲା, ଲାଷ୍ଟରେ ଶେଷ ହଉଛି ଶେଷ ମନ୍ତ୍ର ସେ ପଢିଲେ କୋଉଟା? ପାରଥ ସ୍ନାନ ମନ୍ତ୍ର ଶେଷରେ ପଢିକି ଯିବେ। ସବୁ ମନ୍ତ୍ର ପଢିଲେ, ପାରଥ ସ୍ନାନ ମନ୍ତ୍ର ପଢିବେ, ତାପରେ ପୂଜା ସମାପ୍ତ କରି ଯିବେ। ହେଲେ ପାରଥ ସ୍ନାନ ମନ୍ତ୍ର କଣ? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମାಂ ପୁଣ୍ଡାରିକାକ୍ଷ ସର୍ବ ପାପ ହରି ହରେ। ଏତିକି କହିବେ, ତାପରେ ମୁଣ୍ଡିଆ ମାରିକି ବାହାରିକି ଯିବେ। ହେଲେ ମୁଁ ବସିଛି ମୋ ବାଲକୋନିରେ, ତଳେ ପୂଜା ଚାଲିଛି, ପଣ୍ଡିତଜୀ ପ୍ରାର୍ଥନା ସେ କରୁ କରୁ ଏ ମନ୍ତ୍ରଟାକୁ ଭୁଲ ପଢିଛନ୍ତି। ମୁଁ ତଳକୁ ଗଲା ବେଳକୁ ଭେଟ, ମୁଁ କହିଲି, ପଣ୍ଡିତଜୀ, ମନ୍ତ୍ର କଣ ମନ ଇଚ୍ଛା ପଢି ଦେଇକି ଚାଲିଗଲ? ସେ କହିଲେ, ସବୁ ତ ଠିକ ଅଛି। ସବୁ କଣ ଠିକ ଅଛି? ତମେ ଭାବୁଛ କି ଶୁଣୁନାହାନ୍ତି, ମୁଁ ଶୁଣୁଥିବି। ସେ ମତେ କହିଲେ, ତମେ କିଏ କି? ମୁଁ କହିଲି, କାହିଁକି, କଣ ହେଲା? ନାଇଁ, ମନ୍ତ୍ର କେମିତି ତମେ ଜାଣିଲ? ମୁଁ କହିଲି, ମୁଁ ଆଚାର୍ଯ୍ୟ ପରା, କଥାବାଚକ ଆଚାର୍ଯ୍ୟ, ଜାଣିନ? ଆଜ୍ଞା ଆଜ୍ଞା, ଭୁଲ ହେଲା, ଆପଣଙ୍କ ପାଖରେ ଆଉ କିଛି କହିବି ନାହିଁ, ଯାଉଛି କି ବାହାରି। ମନ୍ତ୍ର ଖାଲି ପଢିଲେ ହବନି, ମନ୍ତ୍ରର ଅର୍ଥ ଜାଣିଲେ ମଙ୍ଗଳ। ଗାୟତ୍ରୀ ମନ୍ତ୍ର ହଉଛି ଶ୍ରେଷ୍ଠ ମନ୍ତ୍ର। ଏଇ ମନ୍ତ୍ରରେ କୌଣସି ଦେବାଦେବୀର ନାମ ନାହିଁ, କିନ୍ତୁ ସତ୍ୟ ଈଶ୍ୱରଙ୍କୁ ପୂଜା ଉପାସନା କରାଯାଉଛି। କଣ ବୋଲି? ଓମ୍ ଭୂର୍ଭୁବ ସ୍ୱାହା ତତ୍ସବିତୁର୍ ବରେଣ୍ୟମ। ତାର ଅର୍ଥ, ହେ ପ୍ରଭୁ, ସର୍ବ ଜଗତର ସୃଷ୍ଟିକର୍ତ୍ତା ଆଉ ଯିଏ ସୂର୍ଯ୍ୟ ଠାରୁ ମଧ୍ୟ ଅଧିକ ତେଜମୟ, ତୁମକୁ ଆମେ ମାନେ ଅର୍ପଣ କରୁଅଛୁ। ତୃତୀୟ ଲାଇନ କଣ? ଭାର୍ଗୋ ଦେବସ୍ୟ ଧୀମହି। ଭାର୍ଗୋ ଦେବସ୍ୟ ଧୀମହି। ଧୀମହି ବୋଲି କହିଲେ ଅର୍ଥ, ଧୀମହି ଶବ୍ଦର ଅର୍ଥ ଧ୍ୟାନ କର। କଣ ଧ୍ୟାନ କର? ଭାର୍ଗୋ ଦେବସ୍ୟ, ଭାର୍ଗୋ ଦେବଙ୍କର ଧ୍ୟାନ କର। ଭାର୍ଗୋ ଦେବ ବୋଲି କହିଲେ କଣ? ଭାର୍ଗ ବୋଲି କହିଲେ ପାପ ହର୍ତ୍ତା, ପାପ କ୍ଷମାକାରୀ ଜଣେ ଦେବତା ଅଛନ୍ତି, ତାଙ୍କୁ ଧ୍ୟାନ କର। କହିଲେ ଦେଖିବା କୋଉ ଦେବତା ଯିଏ ପାପ କ୍ଷମା କରିପାରିବେ? 33 କୋଟି ଦେବତା ଭିତରେ କେହି ନାହାନ୍ତି କ୍ଷମା ଦେବା ଲୋକ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ବିନାଶାୟ, ହଁ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାର ଅର୍ଥ, ସାଧୁମାନଙ୍କୁ କେବଳ ରକ୍ଷା କରିବି, ପାପୀମାନଙ୍କୁ ବିନାଶ କରିବି। ଜଗତରେ କିଏ ସାଧୁ ଅଛନ୍ତି କହିଲେ ଦେଖିବା? କେହି ନାହାନ୍ତି। ସେ କେବଳ ବିନାଶ କରିବି ବୋଲି କହିଲେ। ଯଦି ବିନାଶ କରିବେ, ତାହେଲେ କ୍ଷମା କୋଉଠି ଅଛି? କ୍ଷମାର ଈଶ୍ୱର ଜଣେ ଅଛନ୍ତି, ତାଙ୍କୁ ଧ୍ୟାନ କର। ଅସଲରେ ଗାୟତ୍ରୀ ମନ୍ତ୍ର ଯଦି କିଏ ବୁଝେଇ ଦିଅନ୍ତେ, ତାହେଲେ ଜାଣିଯାଆନ୍ତେ କ୍ଷମାର ଈଶ୍ୱର କିଏ। ଜଣେ ମାତ୍ର ଅବତାର, ଯିଏ କହିଲେ ଏମାନଙ୍କୁ କ୍ଷମା କରିଦିଅ, ଯିଏ କେବେ ଅସ୍ତ୍ର ଉଠେଇ ନାହାନ୍ତି, ଯିଏ କହିଲେ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆରଟି ଦେଖେଇ ଦିଅ, ସହିଯାଅ କହିଲେ, ନିଜେ କହିଲେ ଶତ୍ରୁମାନଙ୍କୁ ପ୍ରେମ କର। ଦୁନିଆରେ ଅଛି କିଏ କହିବେ? ଅସଲ କ୍ଷମାର ଅବତାର, କ୍ଷମାର ଈଶ୍ୱର ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କୁ ଧ୍ୟାନ କର। ଭାର୍ଗୋ ଦେବସ୍ୟ ଧୀମହି। କାହାକୁ ଧ୍ୟାନ କରିବା ଦରକାର? ଭାର୍ଗୋଦେବ। ଭାର୍ଗୋଦେବ ବୋଲି କହିଲେ ଯିଏ ପାପ କ୍ଷମାକାରୀ ଈଶ୍ୱର, ତାଙ୍କୁ ଧ୍ୟାନ କର। ପାପ କ୍ଷମାକାରୀ ଈଶ୍ୱର କିଏ? ଆରମ୍ଭରୁ ତାଙ୍କର ନାମ ଆରମ୍ଭ ହେଇଗଲାଣି, ଓମକାରରୁ ହିଁ ସେ ଅଛନ୍ତି, ସେଇ ପ୍ରଭୁ ଯୀଶୁ। ସବିତାର ଠାରୁ ଅଧିକ ବରେଣ୍ୟ କିଏ? ସେଇ ପ୍ରଭୁ ଯୀଶୁ। ଭୂର୍ଭୁବ ବୋଲି କହିଲେ କିଏ? ଦୃଶ୍ୟ ଅଦୃଶ୍ୟର ସୃଷ୍ଟିକର୍ତ୍ତା କିଏ? ସେଇ ପ୍ରଭୁ ଯୀଶୁ। ତାଙ୍କୁ ଧ୍ୟାନ କର। ତାମାନେ ଏଇ ମନ୍ତ୍ର ଆମମାନଙ୍କୁ ପରାମର୍ଶ ଦିଏ ଯେ ଏମିତି ଗୋଟେ ଈଶ୍ୱର ଅଛନ୍ତି ଯାହାଙ୍କୁ ଧ୍ୟାନ କର। ଆଉ କଣ ଚତୁର୍ଥ ଲାଇନରେ? ଧିୟୋ ୟୋ ନା ପ୍ରଚୋଦୟାତ। ଧିୟୋ ୟୋ ନା ପ୍ରଚୋଦୟାତ ଅର୍ଥ ଏମିତି ଧ୍ୟାନ କର ଯେ ଜ୍ଞାନ ଚକ୍ଷୁ ପ୍ରଜ୍ୱଳିତ ହେଇଯାଏ। ଅସଲ ବ୍ରାହ୍ମଣ କିଏ ଜାଣନ୍ତି? ଯାହାର ଅନ୍ତର୍ଦୃଷ୍ଟି ଫିଟିଛି, ଯାହାର ଆନ୍ତରିକ ନୟନ ଫିଟିଛି, ସିଏ ହଉଛି ଅସଲ ବ୍ରାହ୍ମଣ। ବ୍ରାହ୍ମଣ ବୋଲି କହିଲେ ବ୍ରହ୍ମମ ଜାନତି ଇତି ବ୍ରାହ୍ମଣ, ଯେ ଈଶ୍ୱରଙ୍କୁ ଜାଣେ। କେମିତି ଜାଣିବ? ଏ ବୁଦ୍ଧିରୂପ ଦ୍ୱାର, ବୁଦ୍ଧିରୂପ ଜ୍ଞାନ ଯାହାର ଫିଟିଛି, ବୁଝିପାରିଲେ? ସେଥିପାଇଁ ବ୍ରତୋପନୟନ ବୋଲି କହନ୍ତି। ଆଜ୍ଞା, ବ୍ରତୋପନୟନ ବୋଲି କହିଲେ କଣ?
ଥ୍ରେଡ ସେରେମନି ଇଂରାଜୀରେ ହେଲା ବ୍ରତ ଉପନୟନ। ତାର ଅର୍ଥ ହଉଛି ଉପନୟନର ବ୍ରତ। ଇଏ ଗୋଟେ ବ୍ରତ ଯିଏକି ଉପନୟନର ବ୍ରତ ଅଟେ। ଉପନୟନ ବୋଲି କହିଲେ କଣ? ତୃତୀୟ ନେତ୍ର। ମନୁଷ୍ୟ ଭିତରେ ଗୋଟେ ତୃତୀୟ ନେତ୍ର ଅଛି, ଉପନୟନ ଅଛି। ଆମର ଏ ଦୁଇ ଚକ୍ଷୁ ନୁହେଁ, ଏତିକି ନୁହେଁ, ଆଉ ଗୋଟେ ନୟନ ଅଛି। ବେଳେ ବେଳେ କଥାରେ କହନ୍ତି, ତୁମର ଆଖି ଖୋଲିଦେଲୁ। କୋଉ ଆଖି ଖୋଲିଦେଲୁ? ଅଣ୍ଡରଷ୍ଟାଣ୍ଡିଂ, ବୁଝିବାର ଗୋଟେ ନେତ୍ର। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବେଲରେ ଲେଖାଯାଏ, ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ କଲେ, ଜ୍ଞାନ ରୂପ ଚକ୍ଷୁ ଉନ୍ମୁକ୍ତ କଲେ। ଯାହାର ସେଇ ନେତ୍ର ଫିଟି ଯାଏ, ସେ ଈଶ୍ୱରଙ୍କୁ ଜାଣିବ। ତେବେ ଏଇଠି ଆମେ ଦେଖୁଛୁ ଧିୟୋ ୟୋ ନ ପ୍ରଚୋଦୟାତ୍, ତାର ଅର୍ଥ ତାଙ୍କୁ ଏପରି ଧ୍ୟାନ କର ଯେ ତୁମର ମନନେତ୍ର ଫିଟିଯିବ। ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଜୁମରେ, ୟୁଟ୍ୟୁବରେ ଯୋଗ ଦଉଥିବା ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ଏଇ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଅନେକ ମନ୍ତ୍ର ଅଛି ଯାହାର ଅର୍ଥ ଲୋକ ବୁଝି ନାହାନ୍ତି। ଯଦି ବୁଝିବେ ତାହେଲେ କେତେ ସୁନ୍ଦର କଥା ହେବ। ଆମମାନେ ଆଜି କେତେ ମନ୍ତ୍ର ପଢିଲୁ। ଆରମ୍ଭ କଲୁ ଗାୟତ୍ରୀ ମନ୍ତ୍ରରୁ, ଚାଲିଗଲୁ ପାରଥ ସ୍ନାନ ମନ୍ତ୍ରକୁ, ଆସିଗଲୁ କଣ ଶ୍ରୀମଦ୍ ଭାଗବତକୁ। ଅନେକ ମନ୍ତ୍ର ଆହୁରି ଅଛି। ତେବେ ସେ ସବୁ ଯଦି ଭଲରେ ଜଣେ ବୁଝିବ, ଅସଲ ଈଶ୍ୱରଙ୍କ ବ୍ରହ୍ମ ତତ୍ତ୍ଵ, ସେଥିପାଇଁ କହନ୍ତି ବ୍ରହ୍ମ ଜ୍ଞାନ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ। ଈଶ୍ୱରଙ୍କ ବିଷୟକ ଜ୍ଞାନ ପାଇବା ପାଇଁ ହେଲେ ଇନ୍ଦ୍ରିୟରୁ ଉପରକୁ ଯିବାକୁ ପଡିବ। ଯୋଉ ଅଂଶ ଆମେ ପଢିଥିଲୁ, ସେଠି ଲେଖା ଅଛି ଯେ ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ସେ ଯେକୌଣସି ଜାତିରେ ହଉ। ଦେଖନ୍ତୁ, ଯେକୌଣସି ଜାତି, ଜାତି କଥା ଆସିଗଲା, କେତେ ପ୍ରକାର ଜାତି, କୋଉ ଗୋତ୍ର, କୋଉ ଜାତି, ଏସବୁ ଚାଲିଛି। 10 ପର୍ବ ଆମେ ମାନେ ପଢିବା, 34 ଆଉ 35 ପଦ ପଢିବା। 34, 35, 36 ପଦ।
ସେଥିରେ ପିତର ମୁଖ ଫିଟାଇ କହିଲେ, ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ।
ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ।
କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ
ଦେଖନ୍ତୁ, ପ୍ରତ୍ୟେକ ଜାତିରେ, କେତେ ପ୍ରକାର ଜାତି ଅଛି, ଉପଜାତି ଅଛି। ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି। ତାପରେ ପଢ।
ସେ ତ ଯୀଶୁଖ୍ରୀଷ୍ଟଙ୍କ ଦ୍ଵାରା ଶାନ୍ତିର ସୁସମାଚାର ପ୍ରଚାର କରାଇ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଏହି ବାକ୍ୟ ପ୍ରେରଣ କଲେ। ସେଇ ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ।
ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। ପ୍ରଭୁଙ୍କ ନାମର ଗୌରବ। ଯୀଶୁ ଖ୍ରୀଷ୍ଟ କାହାର କାହାର ପ୍ରଭୁ? ଆମେ ଓଡ଼ିଶାବାସୀ ଗର୍ବ କଣ କରନ୍ତି? ଓଡ଼ିଶାର ଆରାଧ୍ୟ ଜଣେ ପ୍ରଭୁ ଅଛନ୍ତି। ସେ କେବଳ ଓଡ଼ିଶାର ଆରାଧ୍ୟ। ଆନ୍ଧ୍ରାକୁ ଗଲେ ସେଠି ଆଉ ଜଣେ ଆରାଧ୍ୟ, ତାମିଲନାଡୁକୁ ଗଲେ ସେଠି ଆଉ ଜଣେ ଆରାଧ୍ୟ। କିନ୍ତୁ ସମସ୍ତଙ୍କର ଆରାଧ୍ୟ କିଏ? ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁ ସମସ୍ତଙ୍କର ପ୍ରଭୁ। ଆଉ ସେଇ ପ୍ରଭୁ ଯୀଶୁ କହୁଛନ୍ତି, ଯେ କେହି, ଯେ ପ୍ରତ୍ୟେକ ଜାତିର ଯେ କେହି ଈଶ୍ୱରଙ୍କୁ ଭୟ କରି, ତାହାଙ୍କୁ ଭୟ କରି ଧର୍ମାଚରଣ କରେ। ଈଶ୍ୱରଙ୍କୁ, ସତ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ ହେଲେ ସେଇ ପ୍ରଭୁ ଯୀଶୁଙ୍କୁ ଜାଣିବା ଦରକାର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ଅପରାହ୍ନରେ ଆମମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଶୁଣିଲୁ, ଧ୍ୟାନ କଲୁ, ଏଥିରୁ ବୁଝିବା ଦରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କୌଣସି ଦେଶ, ଜାତି, ଭାଷା, ବର୍ଣ୍ଣ, କୂଳ, କୁଟୁମ୍ବର କୌଣସି ପ୍ରଭେଦ ତାଙ୍କ ପାଖରେ ନାହିଁ। ଯେ କେହି ତାଙ୍କୁ ଡାକିବ, ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଆଉ ସେ କେମିତିଆ ପ୍ରଭୁ ଅଟନ୍ତି? ସେ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହେଇକି ଆସନ୍ତି। ସେ ଆମମାନଙ୍କୁ ସୁସ୍ଥତା ଦିଅନ୍ତି। ସେ ଆମମାନଙ୍କର ପାପ କ୍ଷମା କରନ୍ତି। ଭାର୍ଗଦେବ ଆମମାନଙ୍କ ଅଧର୍ମ ଅପରାଧ ସବୁକୁ ସେ କ୍ଷମା କରନ୍ତି। ସେ ପାପ କ୍ଷମାକାରୀ, ରୋଗ ସୁସ୍ଥକାରୀ ଈଶ୍ୱର ଅଟନ୍ତି। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଗୋଟେ କଥା କହୁ କହୁ ଅଧାରେ ଅଟକି ଯାଇଛି, କହିଦିଏ। ହଁ, ସବୁ ନାମ ଠାରୁ ଶ୍ରେଷ୍ଠ ନାମ ହରି ନାମ ବୋଲି କୁହନ୍ତି। ଠିକ ଅଛି, ବଢିଆ କହୁଛି। ହରି ନାମର ଅର୍ଥଟା କହିଦିଅନ୍ତୁ। ହରି ବୋଲି କହିଲେ କଣ? ତ୍ରାଣକର୍ତ୍ତା। ତେବେ ଅସଲ ତ୍ରାଣକର୍ତ୍ତା କିଏ? ସବୁ ନାମ ଠାରୁ ଉଚ୍ଚ ନାମ ତ୍ରାଣକର୍ତ୍ତାଙ୍କ ନାମ। କାହାର ନାମ ତ୍ରାଣକର୍ତ୍ତା ଅଟେ? ବାଇବଲରେ ଲେଖା ହେଇଛି। ମାଥିଉ 1 ପର୍ବର 21 ପଦ ପଢିବେ। ଦେଖନ୍ତୁ, ଶାସ୍ତ୍ରରେ ତାଙ୍କ ବିଷୟରେ ଲେଖା, ତାଙ୍କ ନାମ କଣ ହବ। ଆମ ଦେଶର ଶାସ୍ତ୍ରରୁ ଖୋଜିକି ଯଦି ଯିବା, ତାହେଲେ ସବୁ ଜାଣିପାରିବା, ବୁଝିପାରିବା। ଅନେକ ଜ୍ଞାନୀ ପଣ୍ଡିତ ମାନେ ଆଜି ଏଇ ଶାସ୍ତ୍ର ଅଧ୍ୟୟନ କରିକି ବୁଝି ଯାଇଛନ୍ତି ଯେ ଅସଲ ତ୍ରାଣକର୍ତ୍ତା କିଏ। 1 ପର୍ବ 21 ପଦ।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ପରିତ୍ରାଣ କରିବେ ଯୀଶୁ ଦେବ। ଯୀଶୁ ଶବ୍ଦର ଅର୍ଥ କଣ ଜାଣନ୍ତି? ଏବ୍ରୀ ଭାଷା ବା ହିବ୍ରୁ ଭାଷାରେ ଯୀଶୁ ବୋଲି କହିଲେ ୟଶୁଆ, ଅର୍ଥାତ୍ ପରିତ୍ରାଣ କର୍ତ୍ତା। ସଦାପ୍ରଭୁ ୟହଶୁଆ, ୟେହୋବା ଶୁଆ, ଅର୍ଥାତ୍ ସଦାପ୍ରଭୁ ତ୍ରାଣକର୍ତ୍ତା ଅଟନ୍ତି, ଦ ସେଭିୟର, ଯେ ସମସ୍ତ ପାପରୁ ପରିତ୍ରାଣ କରିବେ। ତାମାନେ ସର୍ବଶ୍ରେଷ୍ଠ ନାମ ଯଦି ତ୍ରାଣକର୍ତ୍ତା ନାମ, ସେଇ ନାମ ପୁଣି କୋଉ ନାମ? ଯୀଶୁ। ସେଥିପାଇଁ ବାଇବେଲରେ ଲେଖା ହେଇଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାତି ଯୀଶୁ ନାମରେ ନତ ହେବ, ପ୍ରତ୍ୟେକ ଜିଭା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆଉ ସେଇ ପ୍ରଭୁ ଯୀଶୁଙ୍କୁ ଯିଏ ପାଇଛି, ସେ ଜ୍ୟୋତି ପାଇଛି, ଆଲୋକ ପାଇଛି। ଯୋଉଠି ଯୀଶୁଙ୍କ ନାମ ନେବେ, ସେଇଠି ଭୂତ ପ୍ରେତ ରହିବେ ନାହିଁ। ସେଇଠି ପୂଜା ଆଉ ବଳିଦାନର ଆବଶ୍ୟକତା ନାହିଁ। ସେଇଠି ଆଶ୍ଚର୍ଯ୍ୟ କର୍ମ ହୁଏ, କାରଣ ସେଠି ପ୍ରଭୁଙ୍କର ଜ୍ୟୋତି ରହେ, ପ୍ରଭୁଙ୍କର ଦୂତମାନେ ରହନ୍ତି ସେଇ ନାମ ସକାଶେ। ସେଥିପାଇଁ ସେ କହିଲେ, ମୋ ନାମରେ ଭୂତ ଛଡାଇବ। ଭୂତ ଆସିବେ? ଏଇ ଘରେ ଯଦି ଯୀଶୁଙ୍କ ନାମ ନେବେ, ଏ ଘରକୁ କିଏ ଗୁଣିଆ କିଛି କରିପାରିବ? ହଁ, ବାହାରେ ଏତେ ସୁନ୍ଦର ଘର ବନାନ୍ତି, ଆଉ ଗୋଟେ ରାକ୍ଷସର ଚେହେରା ଦେଇଛନ୍ତି କାହିଁକି? ତାକୁ ଡର, ବୁଝିପାରିଲେ ନା? ଅସଲ ରକ୍ଷା ତ ସେଇ ନାମରେ ଅଛି, ଯୀଶୁଙ୍କ ନାମ। ଯଦି ଯୀଶୁ ନାମ ଆପଣ ନଉଛନ୍ତି, ସକାଳ ସନ୍ଧ୍ୟା ସେଇ ନାମକୁ ଧ୍ୟାନ କରୁଛନ୍ତି, କେତେ ମଧୁମୟ ନାମ। ସେ ଆମକୁ ପ୍ରେମ କରନ୍ତି, ଆମର ଯତ୍ନ ନିଅନ୍ତି, ଡାକିଲେ ଶୁଣନ୍ତି, ପ୍ରାର୍ଥନା କଲେ ଉତ୍ତର ଦିଅନ୍ତି। ଆଉ ସେଇ ନାମଠାରୁ ଆଉ ଅନ୍ୟ ନାମ ଅଛି? ପ୍ରଭୁଙ୍କ ନାମର ଗୌରବ। ଗତ ଏଇ ତ ପରଦିନ କଥା, ଶନିବାର ଦିନ ସନ୍ଧ୍ୟା ବେଳେ ମୁଁ ଗୋଟେ ଘରକୁ ଯାଇଥିଲି ଜୟପୁରରେ। ଆଉ ସେଠି ଗୋଟେ ଝିଅକୁ କହିଲେ ତାକୁ ଗୁଣିଆ କରାହେଇଛି, ଗୁଣିଆ କରାହେଇଛି, ପ୍ରୋବ୍ଲେମରେ ଅଛି, ତା ପାଇଁ ପ୍ରାର୍ଥନା କରିବୁ। ଗଲୁ ଆମେ, ତା ଲାଗି ପ୍ରାର୍ଥନା କଲୁ। ସେ ଝିଅ କଥା ନାହିଁ ବାର୍ତ୍ତା ନାହିଁ, ଏକଦମ ଗୁମସୁମ ରହୁଥିଲା, କାହା କଥା ମାନୁନଥିଲା। ଗଲୁ, ପ୍ରାର୍ଥନା କଲା ପରେ ଏତେ ଖୁସିରେ କଥା ହେଲା। ବାପା ମା ଛାନିଆ କଲେ, କଣ ଆଜ୍ଞା, ଆମ ଝିଅ ତ ଏକଦମ ଚୁପ ରହୁଥିଲା, ଏତେ କଥା କେମିତି? ସେ ଝିଅ ଦୌଡ଼ି ଦୌଡ଼ି କାମ କଲା, ଖାଇବାକୁ ବାଢିଲା। ଯୀଶୁଙ୍କ ନାମର ମହିମା, ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଅନେକଙ୍କୁ ପ୍ରଭୁ ସୁସ୍ଥତା ଦିଅନ୍ତି, ଆରୋଗ୍ୟତା ଦିଅନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି। ଆପଣ ଅନ୍ୟମାନଙ୍କ ପାଖରେ, ଅନ୍ୟ ଦେବୀ ଦେବତା ଠାକୁରଙ୍କ ପାଖରେ ଆପଣ ଯଦି ମନସ୍କାମନା କରିଛନ୍ତି, ପାଇନାହାନ୍ତି, ଥରେ ଯୀଶୁଙ୍କ ନାମରେ କରିକି ଦେଖନ୍ତୁ, ମାଗିକି ଦେଖନ୍ତୁ। ସେ ଲେଖା ଅଛି, ମାଗ ଦିଆଯିବ, ଖୋଜ ପାଇବ। ଏମିତି କଥା କିଏ କେବେ କହିଛନ୍ତି? ନାଇଁ। ତମେ ମତେ ଦିଅ। ଆମର ଏଠି କଣ ହଉଛି? ତମେ ମତେ 101 ନଡିଆ ନେଇକି ଆସିବାକୁ ପଡିବ, ନୁହେଁ କି? ଏତେ ଟଙ୍କା ଦେବାକୁ ପଡିବ, ଏତେ ଦାନ ଦେବାକୁ ପଡିବ। ନା, ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଦେବି ତୁମକୁ, ତୁମେ ମତେ କଣ? ଆମେ ତାଙ୍କୁ କଣ ଦେବା? ସେ ଆମକୁ ସବୁ ଦିଅନ୍ତି। ସେଇ ପ୍ରଭୁ ଯୀଶୁଙ୍କୁ ଜାଣିବା, ସେଇ ପ୍ରଭୁ ଯୀଶୁଙ୍କୁ ଚିହ୍ନିବା, ତାଙ୍କୁ ପ୍ରଭୁ ବୋଲି ଡାକିବା, ତାଠୁ ବଡ କାମ ଆଉ କିଛି ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ପ୍ରଭାତରେ ଆମମାନେ ସୁନ୍ଦର ସମୟ ପାଇଲୁ। ମୁଁ ଜାଣେ ବହୁତ ସମୟ ହେଇଗଲାଣି, ଆଉ ଯୋଉମାନେ ସକାଳ 10:30ରୁ ଜଏନ କରିଛନ୍ତି, ଆମେ ଆପଣମାନଙ୍କୁ ଅଧିକ କଷ୍ଟ ଦେବା ନାହିଁ। ଆଜିର ବାକ୍ୟ ଆପଣମାନଙ୍କୁ ହୁଏତ ଟିକେ ଅଡୁଆ ଲାଗିଥିବ, କିନ୍ତୁ ଯଦି ଖୋଲା ମନରେ ଭଲ କଥା ଶୁଣିଥିବେ, ଜାଣିଥିବେ, ତାହେଲେ ଆପଣ ସତ୍ୟତାକୁ ଆହୁରି ପ୍ରେମ କରିବେ। ଓ, ଏମିତି କଥା କି? ଆମେ ସତ୍ୟତାକୁ ତାହେଲେ ପାଇଯାଇଛୁ, ଆମେ ତାହେଲେ ଅସଲ ଈଶ୍ୱରଙ୍କୁ ଚିହ୍ନି ଯାଇଛୁ, ଜାଣି ଯାଇଛୁ, ଅସଲ କଥା ଆମେ ଜାଣିଛୁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ଆପଣ ଖୁସି ହେବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆସନ୍ତୁ, ସେଇ ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥତା ଅଛି, ସେଇ ପ୍ରଭୁ ଯୀଶୁଙ୍କ ନାମରେ ଆରୋଗ୍ୟତା ଅଛି, ପ୍ରଭୁ ଯୀଶୁଙ୍କ ନାମରେ ଶାନ୍ତି ଅଛି, କ୍ଷମା ଅଛି। ଯଦି ଭୁଲ ହେଇଯାଇଛି, ସେ କ୍ଷମା କରିଦେବେ। ଯଦି ବିଗିଡି ଯାଇଛି, ସେ ବନେଇ ଦେବେ। ଯଦି ରୋଗରେ ପଡିଛୁ, ସେ ସୁସ୍ଥତା ଦେବେ। ଆଜି ଆସନ୍ତୁ, ଆମେ ବିଶ୍ୱାସରେ ସେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା। ତାଙ୍କୁ ଆମେ କହିବା, ପ୍ରଭୁ, ତୁମେ ମୋ ଜୀବନର ପ୍ରଭୁ ହୁଅ, ତୁମେ ମୋ ଜୀବନର କର୍ତ୍ତା ହୁଅ। ସେ ଦେବେ, ଆଶ୍ଚର୍ଯ୍ୟ କର୍ମ କରିବେ। ଯାହାର ଯାହାର ପରିବାରରେ ଛୁଆ ପିଲା ନାହାନ୍ତି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ବିଶ୍ୱାସ ରଖନ୍ତୁ, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରନ୍ତୁ। ବହୁତ ଶୀଘ୍ର ପ୍ରଭୁ ଆପଣମାନଙ୍କୁ ପୁଅ ଝିଅ ଦେବେ। ବିଶ୍ୱାସ କରିକି ପ୍ରାର୍ଥନା କରନ୍ତୁ, ସେ ଦେବେ, କିଛି ଅସମ୍ଭବ ନାହିଁ। ବହୁତ ଶୀଘ୍ର ଦେବେ, ବହୁତ ଶୀଘ୍ର ଦେବେ। ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର ଅଟନ୍ତି। ଆସନ୍ତୁ, ବର୍ତ୍ତମାନ ଜୁମରେ, ୟୁଟ୍ୟୁବରେ ଥିବା ଭାଇ ଭଉଣୀମାନେ, ଆମମାନେ ସମସ୍ତେ ଅଳ୍ପ ସମୟ ପ୍ରାର୍ଥନାରେ ଯିବା। ଆଉ ଏଇ ସ୍ଥାନରେ ମଧ୍ୟ ଆମମାନଙ୍କ ସହିତ ଆମମାନଙ୍କର ପ୍ରିୟ ଭାଇ ପବିତ୍ର ଦାସ ଏବଂ ଆଉ ରଶ୍ମିତା ଦାସ ଭଉଣୀଙ୍କର ପରିବାରରେ ଆମମାନେ ଅଛୁ। ଏଠି ମଧ୍ୟ ଅନେକ ଭାଇ ଭଉଣୀମାନେ ଆସିଅଛନ୍ତି। ଆମମାନେ ବର୍ତ୍ତମାନ ପ୍ରାର୍ଥନା କରିବାକୁ ଯିବା। ଜୁମ୍ର କାର୍ଯ୍ୟକ୍ରମକୁ ଆଗକୁ ବଢେଇବା, କିନ୍ତୁ ଏଠି ଆମମାନଙ୍କର କାର୍ଯ୍ୟକ୍ରମ ଆଉ ଟିକେ ପ୍ରାର୍ଥନାର ସହିତ ଆଗକୁ ବଢୁଥିବ। ତେବେ ଆସନ୍ତୁ, ଆମମାନେ ପ୍ରଥମେ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପିତା। Thank you, Lord. Thank you, Lord. Thank you, Lord. ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ସତ୍ୟ ଈଶ୍ୱର ତୁମେ ପ୍ରଭୁ। କିଏ କୋଉ ନାମରେ, କିଏ କୋଉ ଭାବରେ ତୁମକୁ ଖୋଜୁଛନ୍ତି, ମାତ୍ର ତୁମେ ସତ୍ୟ ଈଶ୍ୱର ଆପଣାକୁ ବାକ୍ୟ ଦେଇ ପ୍ରକାଶ କରିଅଛ। ଆପଣର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କ ରୂପରେ ପ୍ରଭୁ ଯୀଶୁଙ୍କର ଅବତାରରେ ପୃଥିବୀକୁ ଆସି ଆମମାନଙ୍କର ପାପର ପ୍ରାୟଶ୍ଚିତ ପାଇଁ କ୍ରୁଶ ଉପରେ ବଳିକୃତ ହେଲ ଏବଂ ମୃତ୍ୟୁକୁ ଜୟ କରି ମୃତ୍ୟୁଞ୍ଜୟ ଈଶ୍ୱର ହୋଇଅଛ। ତୁମ ନାମରେ ଆଜି ପ୍ରଭୁ ଆମେ ବିଶ୍ୱାସ କରି ଆସୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ପ୍ରଭୁ, ତୁମେ ସତ୍ୟ ଈଶ୍ୱର, ତୁମକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ସାହାଯ୍ୟ କର। ତୁମେ କୌଣସି କାଷ୍ଠ ପାଷାଣର ପ୍ରତିମା ମୂର୍ତ୍ତି ନୁହଁ, ସତ୍ୟ ଜୀବନ୍ତ ଈଶ୍ୱର ଅଟ। ଆଜି ମଧ୍ୟ ପ୍ରାର୍ଥନା ଶ୍ରବଣକାରୀ, ଆଶ୍ଚର୍ଯ୍ୟ କର୍ମକାରୀ ଈଶ୍ୱର ଅଟ। ପ୍ରଭୁ, ଏତେବେଳେ ଏଇ ସ୍ଥାନରେ ଉପସ୍ଥିତ ଏଇ ପ୍ରିୟ ପରିବାରର ପରିଜନ ମାନଙ୍କ ପାଇଁ ଆଉ ଆସିଥିବା ପ୍ରତ୍ୟେକ ପ୍ରିୟଜନ ମାନଙ୍କ ପାଇଁ, ଜୁମ୍ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଆଜିର ଦିବସରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଦିଅ। ପ୍ରତ୍ୟେକଙ୍କର ରୋଗ ବ୍ୟାଧି ପ୍ରଭୁ, ଶରୀରରେ ଯେତେ କଷ୍ଟ ଯନ୍ତ୍ରଣା ନାଜରିତ ଯୀଶୁ ନାମରେ ଦୂର ହେଉ, ସୁସ୍ଥତା ଆସୁ, ଆରୋଗ୍ୟତା ଆସୁ ବୋଲି ପ୍ରାର୍ଥନା କରୁଅଛୁ। ଯାହାର ଯାହା ମାନସିକ ରହିଛି, ଯାହାର ଯାହା ପ୍ରାର୍ଥନା ମାନତ ରହିଛି, ପ୍ରଭୁ ଯୀଶୁଙ୍କ ନାମରେ ପୂର୍ଣ୍ଣ ହେଉ। ଯେଉଁ ପରିବାରର କୋଳରେ ପ୍ରଭୁ ସନ୍ତାନ ସନ୍ତତି ନାହାନ୍ତି, ଆମେ ପ୍ରାର୍ଥନା କରୁଛୁ ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ସେମାନଙ୍କୁ ସନ୍ତାନ ସନ୍ତତି ଦିଅ, ସେମାନଙ୍କୁ ଉତ୍ତମ ପ୍ରଭୁ ପରିବାର ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଯେଉଁମାନେ ଅନେକ ଦିନରୁ ରୋଗରେ, କଷ୍ଟରେ, ଯନ୍ତ୍ରଣାରେ ପଡ଼ିଛନ୍ତି, ନାଜରିତ ଯୀଶୁଙ୍କ ନାମରେ ସେମାନଙ୍କର ପରିସ୍ଥିତି, ସେମାନଙ୍କ ସମସ୍ୟାକୁ ସମାଧାନ କରି ସେମାନଙ୍କର ପରିସ୍ଥିତିକୁ ବଦଳାଇ ଦିଅ। ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମକୁ ଚିହ୍ନିବାକୁ, ଜାଣିବାକୁ ଆମମାନଙ୍କୁ ଦିଅ। ଆମମାନଙ୍କ ଅନ୍ଧନୟନ ଖୋଲି ଦିଅ। ଆମମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ କର। ସତ୍ୟ ଈଶ୍ୱରଙ୍କୁ ଚିହ୍ନିବା ପାଇଁ ସାହାଯ୍ୟ କର। ପ୍ରଭୁ, ଆଜିର ଦିବସ ପାଇଁ ଆମେ ଧନ୍ୟବାଦ ଦେଉଛୁ। ଏହି ସମୟରେ ତୁମରି ହସ୍ତରେ ସମର୍ପିତ ହେଉଛୁ। ବିଶେଷ କରି ଜୁମ୍ରେ, ୟୁଟ୍ୟୁବରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ଗୌରବ ପାଅ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମର ହସ୍ତରେ ସମର୍ପଣ କରି ପ୍ରାର୍ଥନା ବିନତି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ଯେତେବେଳେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି ପୁଣି ଚିରନ୍ତନ ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗରେ ସଙ୍ଗରେ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍। Praise the Lord. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କାର୍ଯ୍ୟକ୍ରମ ରଶ୍ମି ଭଉଣୀ ଅଛନ୍ତି, ସେ ଆମମାନଙ୍କୁ ପଢେଇ ନେବେ। ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କ ଭିତରୁ କେହି ଯଦି କିଛି କହିବାକୁ ଚାହୁଁଛନ୍ତି, କହିପାରନ୍ତି। ଅଳ୍ପ ସମୟ ଆମେ।